7:25। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅନଲାଇନ ଏବଂ ଅଫଲାଇନର ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଭୁବନେଶ୍ୱରର ଏହି ଲୁମ୍ବିନୀ ବିହାରର ଅରନିତାର ଜନ୍ମଦିନ। ଏହି ଶୁଭ ଅବସରରେ ଆମେମାନେ ପ୍ରଥମେ ତାକୁ ଜନ୍ମଦିନର ହାର୍ଦ୍ଦିକ ଶୁଭକାମନା ଜଣାଇବା, ତାପରେ ଆମେ ଆଲୋଚନା ଭିତରକୁ ଯିବା। ଆଲୋଚନା ହେଉଛି The Mediatrix who binds creation to the Supreme, ଯାହାର ସୃଷ୍ଟିକୁ ମଣିଷକୁ ଭଗବାନଙ୍କ ସହିତ ସେ ସଂଯୋଗ କରି ରଖିଛନ୍ତି, ବାନ୍ଧି ରଖିଛନ୍ତି। ଏଠି ସେମାନେ ଯେତେବେଳେ ଆଲୋଚନା ହେଉଛି କେବଳ ମାଙ୍କ କଥା ହିଁ କୁହାଯାଉଛି। ଆପଣ ମାଙ୍କୁ ଭିନ୍ନ ଭିନ୍ନ ସ୍ତରରେ ଦେଖିଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ଆମେ କେମିତି ମାଙ୍କୁ ଜାଣିଛୁ, କେବଳ ଯିଏ ଜାଣିଛି ସିଏ ହିଁ କେବଳ କହିପାରିବ। ଯଦି ଆମେ ମନେ ଏଠି ଆମେ ଆଲୋଚନା କରୁଛନ୍ତି, ଯୋଉ ମାଙ୍କ ବିଷୟରେ ଆମେ ଆଲୋଚନା କରୁଛନ୍ତି ସେଇ ମା ଆପଣଙ୍କ ଆଗରେ ବସିଛନ୍ତି। କିନ୍ତୁ ଆମେ ଏଠି ଆଲୋଚନା କରିବାକୁ ଯାଉଛନ୍ତି ସାବିତ୍ରୀଙ୍କର ଆଧାରରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ମା କହୁଛନ୍ତି ମୁଁ ହେଉଛି ସାବିତ୍ରୀ, ମତେ ନେଇକରି ଶ୍ରୀ ଅରବିନ୍ଦ ସାବିତ୍ରୀ ରଚନା କରିଛନ୍ତି। ବାସ୍ତବରେ ଯଦି ମାଙ୍କୁ ଅଧିକାଂଶ ସମୟରେ ମୁଁ ଜାଣେ, କାରଣ ପ୍ରତି ମୁହୂର୍ତ୍ତରେ ମୋ ପାଖରେ ଲୋକ ବସୁଛନ୍ତି, ତେଣୁ ଯାହା ମୁଁ ଜାଣେ, ମୁଁ ଜାଣିନି ସେମାନେ ମାଙ୍କୁ କେମିତି କ'ଣ ଧରିଛନ୍ତି, କେମିତି କ'ଣ ଗ୍ରହଣ କରିଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ଧାରଣା ଆଜି ପର୍ଯ୍ୟନ୍ତ ଠିକ ଭୁଲ ନୁହେଁ। ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ପଚରାଗଲା ଯେ କେହି ଜଣେ ଯାଇକରି ପ୍ରଶ୍ନ ପଚାରୁଛି, ପ୍ରଭୁ ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖିବି, ବାୟୋଗ୍ରାଫି ମାନେ ଆତ୍ମଜୀବନୀ ଲେଖିବି, ପ୍ରଭୁ କିଛି କହୁନାହାନ୍ତି। ଅନେକ ଥର ପଚାରି ସାରିଲା ପରେ ସେ କହୁଛନ୍ତି ତମେ ମୋର ଆନ୍ତଃଜୀବନ ବିଷୟରେ କ'ଣ ଜାଣିଛ, ବାୟୋଗ୍ରାଫି ଲେଖିବ। ଦିଧାଡ଼ି ଆମେ ଏଠି ବସିଛୁ, କଥାବାର୍ତ୍ତା ହଉଛୁ, ତାରି ଭିତରେ ଆମେ ଆପଣ ଦିପଦ ପଚାରୁଛନ୍ତି, ମୁଁ କହିଦଉଛି, ତାକୁ ଲେଖି ଦେଇକରି କିଏ ଏଇ ମା, ଭଗବାନ ଶ୍ରୀ ଅରବିନ୍ଦ, ଆମେ ଏଇଆକୁ ଲେଖିଛୁ ଜାଣିଛୁ। କିନ୍ତୁ ପ୍ରକୃତରେ ତାଙ୍କ ଆନ୍ତଃଜୀବନ ବିଷୟରେ ଆମେ କ'ଣ ଜାଣିଛୁ ଲେଖିବା ପାଇଁ? ଶ୍ରୀ ଅରବିନ୍ଦ ଅନ୍ ହିମସେଲ୍ଫ, ତାଙ୍କ ନିଜ ବିଷୟରେ ଯେତେବେଳେ ପଚାରୁଛନ୍ତି, ସେ ସେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି ନିଦର you nor anybody, ତୁମେ ଜାଣିନା କି କେହି ବି ଜାଣିନାହାନ୍ତି, know about my inner life, ମୋର ଆନ୍ତଃଜୀବନ ବିଷୟରେ କେହି ଜାଣିନା। ବୁଝିପାରିଲେ? ତେଣୁ ପ୍ରକୃତରେ ଆମେ ଜାଣିନାହୁଁ। ଯଦି ସାବିତ୍ରୀ ପଢିବା ପାଇଁ ନୁହେଁ ନା, ମୁଁ ଜାଣୁଛି ଆପଣମାନେ ଯେତେ ବସିଛନ୍ତି, ମୋର ଯାହା ଧାରଣା ଅଛି ସେ ଅପା କେବଳ ଟିକେ ଟିକେ ବୋଧେ ସବୁଦିନ ଟିକେ ଟିକେ ମୁଁ ଭାବୁଛି ପଢୁଛନ୍ତି କି କ'ଣ ଅନୁମାନ କରୁଛି, ଅନେକ ବର୍ଷରୁ ସେ ପଢୁଛନ୍ତି, ଜୀବନଟା ସେଇଭଳିଆ ହେଇଗଲାଣି। ସେ କ'ଣ ବୁଝୁଛନ୍ତି ମୁଁ କହିପାରିବିନି, କିନ୍ତୁ ତାକୁ ନ ବୁଝିବାଟା ହିଁ ହେଉଛି ମଙ୍ଗଳ, ଆପଣମାନଙ୍କ ପାଇଁ ମଙ୍ଗଳ। କାରଣ ଯେତେବେଳେ ଭଗବାନ ବୁଝେଇବା ଆରମ୍ଭ କରିବେ ସେତେବେଳେ ଆପଣ ଠିକ ଭାବରେ ବୁଝିବେ। କାରଣ ଆମେ ଏବେ ଏଇ କ୍ଲାସରେ ଯିଏ ବସୁଛୁ ଝୁନା ବାପାକୁ ମିଶେଇକିରି 4 ବର୍ଷ ହେଲାଣି ଅନଲାଇନରେ ସେଇ ପର୍ଟିକୁଲାରଲି 7ରୁ 8 ବଜେ ଗୋଟେ ଗୋଟେ ଲାଇନ୍ ଆମର ଘଣ୍ଟେ ଘଣ୍ଟେ ଯାଉଛି ପ୍ରତିଦିନ, ଆପଣମାନେ ସବୁ ବସିକି ଶୁଣୁଛନ୍ତି। ତେଣୁ ତାକୁ ତାର ଶେଷ କୋଉଠି ଆରମ୍ଭ କୋଉଠି ଆମେ କହିପାରିବାନି। କାଲି ଓଳାବରେ ଯାଇଥିଲୁ, ସେଠି ଗୋଟେ ଟପିକ ଦେଇଥିଲେ ଜନ୍ମଦିନ, ସମସ୍ତେ ଆସିଥିଲେ ଜନ୍ମଦିନ। କୁଆଡ଼କୁ ପଳେଇଗଲି ମୁଁ ଜାଣିନି। 8-10 ଲାଇନ୍ ଖଣ୍ଡେ ଆଲୋଚନା କରିସାରିଲା ପରେ ମତେ ଲାଗୁଛି ଲୋକ ଆସି କହୁଛନ୍ତି, ସେ ସବୁ ସାବିତ୍ରୀରେ ଅନେକ ଲୋକ ଅଛନ୍ତି, ସେଥିରେ ଭାଷଣ ମଧ୍ୟ ଦଉଛନ୍ତି। ସେ କହୁଛନ୍ତି ଏଇଟା କୋଉଠି ଅଛି ଆମେ ତ ଖୋଜିକିରି ପାଉନୁ। ସେ ପାଠ ସେମିତି ବୁଝି ମୁଣ୍ଡ ନେଇକରି ଗଲେ ସେ ପାଠ ବୁଝି ହବ ନାହିଁ, ବୁଝି ହୁଏନି। ଯାହା ବି ହଉ, କହିବା ଆମେ ଯୋଉଠୁ ଆରମ୍ଭ ହଉଥିଲୁ ସେଇଠୁ, ଯେ ମା ଶ୍ରୀ ଅରବିନ୍ଦଙ୍କୁ ଯଦି ପ୍ରକୃତରେ ଜାଣିବାକୁ ଚାହୁଁଛନ୍ତି, ସେ ସାଧନାଟା ପରର କଥା, ସାଧନା ହଉଛି ପରର କଥା। ଯଦି ମା ଶ୍ରୀ ଅରବିନ୍ଦଙ୍କୁ ଜାଣିବାକୁ ପ୍ରକୃତରେ ସେ କିଏ ସେ ବୋଲି ଜାଣିବାକୁ ଚାହୁଁଛନ୍ତି, ତାହେଲେ ସାବିତ୍ରୀରେ ଯଦି ମଗ୍ନ ହେଇଯିବ, ନିମଗ୍ନ ହେଇଯିବ, ତାହେଲେ କିଛି ପରିମାଣରେ ଫେଣ୍ଟ ଗ୍ଲିମ୍ସ ପାଇବେ ଯେ ପ୍ରକୃତରେ ମା କିଏ, ପ୍ରଭୁ କିଏ। ନଚେତ ହବ ନାହିଁ, ଅଲ୍ଟରନେଟିଭ ଆଉ କିଛି ନାହିଁ। ଜନ୍ମ ହେଲେ ଏଠି, ଜନ୍ମରୁ ସେ ନୀରବ ରହୁଥିଲେ, ନୀରବ ରହି ସାରିଲା ପରେ ତାପରେ ଛବି ଆଙ୍କିବା ଆରମ୍ଭ କଲେ, ଅକଲ୍ଟିଜମ ଶିଖିବାକୁ ଗଲେ, ତାପରେ ପଣ୍ଡିଚେରୀ ଆସିକରି ପହଞ୍ଚିଲେ, ପଣ୍ଡିଚେରୀରୁ ଚାଲିଗଲେ, ଚାଲିଗଲା ପରେ ସେଠୁ ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲା, ତାପରେ ଆସିଲେ ଆଶ୍ରମରେ ରହି ଦାୟିତ୍ୱ ନେଲେ। ଏଇ ତ ମାଙ୍କ ଜୀବନ, ଆଉ କଣ? ଏ ତ ଆମେ ଏ ତ ଜାଣିଛୁ, ଆଉ କଣ? 1878ରୁ 1973 ଏ ତ ଜାଣିଛୁ, ନହେଲେ ଆଉ କଣ କୁହନ୍ତୁ। ମାଙ୍କୁ ଯେତେବେଳେ ମା ଯେତେବେଳେ ସେଲୁଲାର ଟ୍ରାନ୍ସଫର୍ମେସନ କରୁଥିଲେ, ସେତେବେଳେ ଗୋଟେ କଥା ମନେ ପଡେ। ସେଲୁଲାର ଟ୍ରାନ୍ସଫର୍ମେସନ ତ ଜାଣିଥିବେ, ଏ ସେଲ୍ ଗୁଡାକୁ ରୂପାନ୍ତର କରୁଥିଲେ ଯେତେବେଳେ, ସେତେବେଳେ ଭାରି କଷ୍ଟ ହଉ, ମାନେ ସେତେବେଳେ ମାଙ୍କର ସାଉଣ୍ଡ ଆସୁଥିଲା, ଏସବୁ ଜିନିଷ ଯେତେବେଳେ ଉପରେ ସାଉଣ୍ଡ ହଉଥିଲା, ସେତେବେଳେ ଲୋକମାନେ ଯିଏ ତଳେ ବସିଥିଲେ ସିଏ ସବୁ ଶୁଣୁଥିଲେ। ସେଠୁ ଶୁଣି ସାରିଲା ପରେ ଯାହା ହଉ, ସେତିକିବେଳେ ମଧ୍ୟ କେହି କହିଛନ୍ତି ଯେ ମାଙ୍କୁ କଷ୍ଟ ହଉଛି, ବୋଧହୁଏ ମା ଚାଲିଗଲେ ଭଲ ହୁଅନ୍ତା।
ତ ଏଇ ପ୍ରଶ୍ନ ଯେତେବେଳେ ମାଆଙ୍କୁ ପଚାରିଲା, ମା କହୁଛନ୍ତି, "It is a patience test." ଲୋକଙ୍କର ଧୈର୍ଯ୍ୟ ନାହିଁ। It is a patience test. କିନ୍ତୁ ଏ ଯୋଗ କରିବାକୁ ହେଲେ ଅସୀମ ଧୈର୍ଯ୍ୟ ଦରକାର, ଅସୀମ ଧୈର୍ଯ୍ୟ। It needs infinity patience. Restlessness, impatience ଇଏ ଯୋଗ ଯଦି ଥିବ, ଆପଣ ଏ ଯୋଗ କରିପାରିବେ ନା। ସେମିତି ଯଦି ଆସୁଛନ୍ତି, ଘର ଦ୍ୱାର ସବୁ କାମ କରୁଛି, ସନ୍ଧ୍ୟାବେଳେ ଗୋଟେ କାହାର ପାଠଚକ୍ର ଅଛି, ମୁଁ ଆପଣଙ୍କ ଘରକୁ ଯିବି, ଆପଣ ମୋ ଘରକୁ ଯିବେ, ଯିବା ନ ଯିବା ଏକା କଥା, କିଛି ନାହିଁ। କାରଣ ଯୋଉଦିନ ଚୈତ୍ୟସତ୍ତା ଆପଣଙ୍କ ଭିତରେ ଅଛି, ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଦିନ ଯୋଗ ଆରମ୍ଭ ହେଲା। ଚୈତ୍ୟସତ୍ତା କ'ଣ ମୁଁ ଜାଣିନି, ତା ସହିତ ସଂଯୋଗ ସ୍ଥାପନ କରା ହେଇନି ମାନେ କିଛି ନାହିଁ, ମାନେ ଅନନେସେସାରୀ ୱେଷ୍ଟିଂ your time. ଆସୁଛନ୍ତି, ଠିକ ଅଛି, ମାଙ୍କ ପାଖରେ ବସୁଛନ୍ତି, କୃପା ହଉଛି, ଟିକେ ଛୁଇଁକିରି ଯାଉଛନ୍ତି, ଠିକ ଅଛି, କିନ୍ତୁ ଯୋଗ ସାଧନା ଆରମ୍ଭ ହେଇନି। ଯୋଗ ଯୋଉଦିନ ଚୈତ୍ୟସତ୍ତା ରିଲିଜ ହବ, ତାପରେ ସିଏ ଯେତେବେଳେ ଲିଡ୍ କରିକି ଆଗକୁ ନେବା ଆରମ୍ଭ କରିବ, ସେଇଦିନ ଯୋଗଟାରେ ଆପଣ ଜାଣିଲେ ମୁଁ ପାଦ ରଖିଲି। ସେକେଣ୍ଡ କାଟାଗୋରୀର ଲୋକ ଆସୁଛନ୍ତି, ଚାଲିଛନ୍ତି, ଅର୍ଗାନାଇଜେସନ କରୁଛନ୍ତି, ବୁଲୁଛନ୍ତି, ପାଠଚକ୍ର କରୁଛନ୍ତି, ଦିବ୍ୟ କର୍ମ, ଯାହାକୁ ଦିବ୍ୟ କର୍ମ ବୋଲିକରି କହୁଛନ୍ତି, ଯାହା ସବୁ ଯାଉଛନ୍ତି, ସେମାନେ ହଉଛନ୍ତି ଆପ୍ଲିକାଣ୍ଟ ବା ଆସ୍ପିରାଣ୍ଟ। ଆଉ ଯୋଉମାନେ ଏମିତି ଗୋଟେ ଗୋଟେ ସମୟ, ତେଣୁ ସେଇ ଅନୁପାତରେ ଚିନ୍ତା କରନ୍ତୁ ଆମେ ପ୍ରକୃତରେ କୋଉ କାଟାଗୋରୀର ପ୍ରକୃତରେ ଆମେ ଯାଉଛୁ। ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ ନହେଲା ପର୍ଯ୍ୟନ୍ତ ଯୋଗ ହେଇନାହିଁ, ଆରମ୍ଭ ହେଇନି। ସେ ତ ଯିବା କେତେ ବାଟ ସେ ତ ପରର କଥା। ଆଚ୍ଛା, ତେଣୁ ଯେତେବେଳେ ମା ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ମାଙ୍କୁ ଏଇ ଯୋଉ ବିଷୟରେ ପଚାରୁଛନ୍ତି, ଜଣେ ଯାଇକରି ପଚାରୁଛି, ମା, ମୁଁ 30 ବର୍ଷ ହେଲା ଆସିକି ରହିଲିଣି ଆଶ୍ରମରେ, ମୁଁ 30 ବର୍ଷ ହେଲାଣି ଜଏନ୍ କଲିଣି, ମୁଁ ସାଧନା କରୁଛି କି, ଯୋଗ କରୁଛି କି? ମା ତାକୁ ଅନେଇଲେ, କିଛି କହିଲେନି। କିଛି ନ କହିବା ମାନେ ଡିଫିକଲ୍ଟ କ୍ୱେଶ୍ଚିନ୍। 30 ବର୍ଷ ହେଲାଣି ମୋ ବ୍ୟବସାୟ ଛାଡ଼ିଲି, ଫରେନ୍ ଛାଡ଼ିଲି, ଏଠି ଆସି ରହିଛି, ବୁଲୁଛି, ମୁଁ ଜାଣିପାରୁନି ପ୍ରକୃତରେ ମୁଁ ସାଧନା କରୁଛି କି ନା। ସେତେବେଳେ ମା ତାଙ୍କୁ କହୁଛନ୍ତି, ଓ ତୁ ସାଧନା କରୁଛୁ କି? ଏଇ କଥା କହିସାରିଲା ପରେ ସେ ଗୋଟେ ସ୍ୱର୍ଗରୁ ଯେମିତି ତଳକୁ ଖସି ପଡ଼ିଲା ଭଳିଆ ଲାଗୁଥିଲା। ତାପରେ ସେ ବୁଝିପାରୁନି, ଅନେଇଛି ମା, ତୁ ସାଧନା କରୁଛୁ ନା? ହଁ। ଯୋଗ କରୁଛୁ? ଜାଣିପାରୁନି। ମୁଁ ତ କହିଥିଲେ ହଁ ମାରି ଦେଇଥାନ୍ତି। ସେ କହୁଛି ମୁଁ କିଛି ଜାଣିପାରୁନି କଣ ହେଇଛି। ତୁ କେବେ ଭାବିଛୁ ଦାନ୍ତ ଘଷୁଛୁ, ତୋ ସାଙ୍ଗରେ ଭଗବାନ ଦାନ୍ତ ଘଷୁଛନ୍ତି? କହିଲା ନା। ତୁ ଖାଉଛୁ, ଭଗବାନ ତୋ ଥାଳିରେ ବସି ଖାଉଛନ୍ତି? କହିଲା ନା। ତୁ ଶୋଇଛୁ, ଭଗବାନ ତୋତେ କୋଳରେ ପକେଇ ଶୋଇଛନ୍ତି? କହିଲା ନା। ଆଉ ତାହେଲେ ସାଧନା କଣ? ସେ ତ ସାଧନ, ତାପରେ ତ ସେ କଣ ହବ ସେ ତ ଅଲଗା କଥା। ଏସବୁ କରୁଛି, ଏସବୁ ଏକ୍ସପିରିଏନ୍ସ ଅଛି? କହିଲେ ନା। କହିଲେ ତାହେଲେ ମୁଁ କରିବି କଣ? ସିଏ ଅନ୍ତତଃ ପଚାରିଲା, ଆମେ ତ ପଚାରି ନଥାନ୍ତୁ। ହଉନି, କାହିଁ ବେକାର ସମୟ ନଷ୍ଟ କରିବା, ଆମେ ଆମ ରାସ୍ତା ଦେଖିବା। ସେ କହିଲେ ତୁ ଗୋଟେ କାମ କର, ତୁ ଯାହା ମୋ କାମ କରିବୁ, ମୁଁ ତୋ କାମ କରୁ, ତୋ ପାଇଁ ସାଧନା କରୁଛି, ଯୋଉ ଦିବ୍ୟ କର୍ମ କହୁଛି। ସେଇ ହଉଛି ଦିବ୍ୟ କର୍ମ। ଦିବ୍ୟ କର୍ମ ମାନେ ନୁହନ୍ତେ ଜଣେ ଆସିପାରୁନି, ତା ଗୋଡ଼ ଖରାପ, ତାକୁ ଡାକି ଆଣିକି ପାଠଚକ୍ରରେ ବସେଇବା ତାକୁ ଦିବ୍ୟ କର୍ମ, ଏଗୁଡ଼ା କିଛି ବୁଝନ୍ତୁନି। ବୁଝିପାରୁଛନ୍ତି ତ? ଦିବ୍ୟ କର୍ମ ହଉଛି ସେଇ, ବୁଝିପାରୁଛନ୍ତି? ଭଗବାନଙ୍କ ପାଇଁ ବଞ୍ଚିବା, ଭଗବାନଙ୍କ ପାଇଁ କାମ କରିବା, ଭଗବାନଙ୍କ ବ୍ୟତୀତ ଆଉ ଦ୍ୱିତୀୟ ଜିନିଷ ଯିଏ ନ ଭାବିଥିବ, ଯୋଉ କାମ କରୁଥିବ, ସେଇ ହଉଛି ଆପଣଙ୍କର ଦିବ୍ୟ କର୍ମ। କେବଳ ଭଗବାନ। ପୂର୍ଣ୍ଣ ଯୋଗ ଯଦି କରୁଥିବେ, ଭଗବାନଙ୍କ ବ୍ୟତୀତ ଆଉ ଦ୍ୱିତୀୟ ଜିନିଷ କେହି ନାହିଁ। ଭଗବାନଙ୍କ ଠାରୁ ଆସିଛି, ଭଗବାନ ଆରମ୍ଭ, ଭଗବାନ ମଝି, ଭଗବାନ ଶେଷ। ଯଦି ଏଇଭଳିଆ ଜିନିଷ ଯଦି ଆପଣଙ୍କ ଭିତରେ ମୁଣ୍ଡ ଅଛି, ତାହେଲେ ଜାଣିବେ ମୁଁ ସାଧନା କରିବା ପାଇଁ ଇଲିଜିବୁଲ, ଯୋଗ୍ୟତା ମୋର ଅଛି। କାରଣ ଭଗବାନଙ୍କ ବ୍ୟତୀତ ଏ ଯୋଗରେ ଏଠି କିଛି ହୁଏ ନାହିଁ। କିନ୍ତୁ ଏତେ ସହଜ ନୁହେଁ। ଯୋଉ ମାକୁ କହିଲେ ସି ମିଡିଆ କଣ ହଉଛନ୍ତି, mediatrix who binds creation to the supreme. ମା ତାଙ୍କୁ କଣ କହିଲେ? ସିଧାସଳଖ ସେଇ ଗୋଟିଏ କଥା ହିଁ କହିଲେ। କହିଲେ କଣ, ତୁ ଯା ମୋ କାମ କରିବୁ, ମୁଁ ତୋ ପାଇଁ ସାଧନା କରୁଛି। ସାଧନା କରୁଛି ମାନେ ମଣିଷ ଏଠି ଅଛି, ତୁ ଏପର୍ଯ୍ୟନ୍ତ ସାଧକ ଲେବୁଲକୁ ତୁ ଆସିନାଉ। ତେଣୁ ମୁଁ ତୁ ଦବୁ କୋଉଠି ନା ଭଗବାନ ଆଉ ସାଧକ, ମଣିଷ ଭିତରେ ମୁଁ ହଉଛି କଣ ହଉଛି ନା କନେକ୍ଟିଂ ଲିଙ୍କ, ମେଡିଆଟ୍ରିକ୍ସ, ମଝିରେ ରହିକରି ଦିଟା ଯାକ ସାଧନା କରୁଛନ୍ତି। ଆହୁରି ସରଳ ଭାବରେ ଲେଖୁଛନ୍ତି ଶ୍ରୀ ଅରବିନ୍ଦ, ବୁଝାଉଛନ୍ତି। କଣ କହୁଛନ୍ତି? ଆମେ ବର୍ତ୍ତମାନ ଏଠି ବସିଛୁ, ପାଠଚକ୍ର ବସିଛୁ, ଆଜି ବସିଛୁ, ସବୁଦିନ ମଧ୍ୟ ବସୁଛୁ, ଆମର କିଛି ଅସୁବିଧା ନାହିଁ। ଆମେ ବସୁଛୁ, ଆମର ଯୋଉ ଗୋଟେ ଆମେ ଯୋଉ ଆସ୍ପିରେସନ କରୁଛୁ, ଡିଜାୟାର ଆଉ ଆସ୍ପିରେସନ ଦିଟା ଯାକ ଏକା ଜିନିଷ ନୁହେଁ। ଡିଜାୟାର ହଉଛି କଣ ଜାଣିଛ ନା? ଚାରିଟା ଜିନିଷ ପ୍ରତି ଯଦି ଆପଣଙ୍କର ଥିବ, ଯଦି ତାକୁ ଯଦି ଚାହୁଁଥିବେ, ତାହେଲେ ଆପଣ ଆସ୍ପିରେସନ କରୁଛନ୍ତି। ତାକୁ ଛାଡ଼ିଲେ ଯାହା, ସିଏ ହଉଛି ଡିଜାୟାର। କୋଉ ଚାରିଟା ଜିନିଷ? God, light, immortality, freedom. God ହଉଛନ୍ତି ଭଗବାନ, ଲାଇଟ୍ ହଉଛି ଆଲୋକ, ଅନନ୍ତ ଜ୍ୟୋତି, ଥାର୍ଡ ହଉଛି ଫ୍ରିଡମ, ମୁକ୍ତି, ଫୋର୍ଥ ହଉଛି କଣ ନା ଇମୋର୍ଟାଲିଟି, ଅମରତ୍ୱ। ଏଇ ଚାରିଟା ଜିନିଷ ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଆସ୍ପାୟାର କରୁଛନ୍ତି, ଆସ୍ପୃହା କରୁଛନ୍ତି, ଅଭୀପ୍ସା କରୁଛନ୍ତି। ଏ ଚାରିଟାକୁ ଛାଡ଼ି ଯାହା କହୁଛନ୍ତି ସବୁ ଯାକ ଡିଜାୟାର ଯାଉଛି। ଆସ୍ପିରେସନ କଲେ କଣ ହବ, ଡିଜାୟାର କଲେ କଣ ହବ, ଏମିତି ଗୋଟେ ଭାବିଥିବେ। ମୁଁ ଜାଣିନି ଆପଣମାନେ ଭାବୁଛନ୍ତି କି ନାହିଁ। ଯଦି ନ ଭାବିଥିବେ, ଭାବିବା ଆରମ୍ଭ କରନ୍ତୁ। ପ୍ରକୃତ ଯଦି ସାଧନା ଲାଇନରେ ଅଛନ୍ତି, ସେମିତି ଯଦି ବର୍ଷରେ ଥରେ ଦେଖା ହଉଛି, ସେଟା ମୁଁ କହିବାକୁ ଚାହୁଁନି। କିନ୍ତୁ ଯଦି ପ୍ରକୃତରେ ସାଧନା ଲାଇନରେ ଥିବେ, ଭାବିବାକୁ ଚେଷ୍ଟା କରନ୍ତୁ। ଆସ୍ପିରେସନ କଲେ କଣ ହବ, ଡିଜାୟାର କଲେ ମୁଁ କେମିତି ଜାଣିବି ମୁଁ ଆସ୍ପିରେସନ କରୁଛି କି ଡିଜାୟାର କରୁଛି? ଏଇ ଯୋଉ ଜିନିଷ ଆସୁଛି, ମନେ କରନ୍ତୁ ଆପଣଙ୍କ ଭିତରେ ତ ସମସ୍ତେ ବୋଧେ ବଡ ହେଇଗଲେଣି, ଆପଣଙ୍କର ଚାକିରି କରିଥିବେ, ଚାକିରି କରିଥିବେ, ମନେ କରନ୍ତୁ ପ୍ରଥମେ ପ୍ରଥମେ ଫେସ୍ କରିଥିବେ, ତ ପିଲାଟାକୁ ଛାଡ଼ି ଦେଇକରି ଯିବେ ନା ନାହିଁ?
ସ୍କୁଲ ଘରେ ଛାଡ଼ି ଦେଇଯିବେ। ପିଲାଟା ଯେତେବେଳେ ଏକୁଟିଆ ଘରେ ଥିଲେ କେହି ନଥିବ, ସେ ଖୁସି ହେଇଥିବ, ଆସୁ ମା ଆଜି ଦେବୁଛି, ଚାରି ବିଧା ଦଉଛି। ଆପଣ ବି ଫେସ୍ କରିଥିବେ, କିଛି ଅସୁବିଧା ନାହିଁ, ପଳେଇ ଯାଇଥିବେ। ଆଉ ଆପଣଙ୍କର ମଜବୁରି, ଆପଣ ଯିବାକୁ ପଡ଼ିବ। ତାର ମଜବୁରି, ସେ ଏକୁଟିଆ ବର୍ତ୍ତମାନ ରହୁଛି, ତାକୁ ଆଡଜଷ୍ଟ କରିବାକୁ ପଡୁଛି। ତ ସେ କହୁଛି ମୁଁ ଅପେକ୍ଷା କରୁଛି, ସେ ଆସୁ ଆଜି ତାକୁ ଦଉଛି ପାହାରେ। କବାଟ ଠକ୍ ଠକ୍ କଲେ, ଯେତେବେଳେ ନକ୍ କଲେ ବା ବେଲ୍ ମାରିଲେ, ବେଲ୍ ମାରିଲା ବେଳକୁ ଇଏ ସବୁ କଣ କରୁଛି, ଯାଇଛି ଖୋଲିବା ପାଇଁ ତ ଯିବାକୁ ପଡ଼ିବ, କିନ୍ତୁ ନେଇକି ଯାଇଛି ଗୋଟେ ଛଡ଼ ଦେଇକି ଯାଇଛି ବାହାରେ ବିକିବ ବୋଲି। ଯେତେବେଳେ ଖୋଲିଦେଲା ବେଳକୁ ସିଏ ଯେତେବେଳେ ଛଡ଼ ଉଠଉଛି ମାରିବା ପାଇଁ, ଆପଣ ସେତେବେଳେ ଭ୍ୟାନିଟି ଖୋଲିକି ତା ଭିତରୁ ଗୋଟେ ଦେଖାଉଛନ୍ତି, କଣ କହିଲେ, କୁରକୁରି ଇଏ ଗୁଡ଼ା ଦେଖେଇବା ଆରମ୍ଭ କଲେ। ତା ରାଗ କମିଗଲା, ସେଟାକୁ ନେଇଯିବ ସେ ଆପଣଙ୍କ ଠାରୁ। କହିବ ମା ତୁ ଆଉ ରାତିରେ କାହିଁକି ଶୋଇବୁ, ତୁ ଆଜି ବି ଯା ଡ୍ୟୁଟି କରିବା ପାଇଁ, କାଲି ସକାଳକୁ ଯା। ଏବେ ଗଲୁ କୁରକୁରେ ଲେଜ୍ ନେଇକି ଆସିଲୁ, ସକାଳୁ ସକାଳୁ ଆସିଲା ବେଳକୁ ଚକୁଳି ଚିକେନ ନେଇକି ଆସିବୁ, ଖରା ବେଳକୁ ଆସି ସାରିଲା ବେଳକୁ ମୋ ପାଇଁ ପଲଉ ନେଇକିରି ଆସିବୁ, ତୁ ଯା। ଏଇ ହଉଛି ଡିଜାୟାର। ଡିଜାୟାର ଯେମିତି ପିଲାଟା ତାର ସବୁ ଯାକ ଭୁଲି ଯାଇକି ଯେମିତି ସେ ତ କଣ ମାନେ କେବଳ କୁରକୁରି ଲେଜ୍ ଭିତରେ ରହିଗଲା, ଠିକ ଆମେ ସେମିତି ସେଇଆ କରୁଛୁ। ଆମ ଡିଜାୟାର ଫୁଲଫିଲ୍ ହେଇଯାଉଛି କେମିତି? ଗୋଟେ ସୁନ୍ଦରିଆ ସ୍ତ୍ରୀ ପାଇଯାଉଛୁ, କିଛି ପଇସା ପାଇଯାଉଛୁ, ଗୋଟେ ଗାଡ଼ିଟାଏ ପାଇଯାଉଛୁ, କି ଭଲ ଝିଅ ଘରେ ଗୋଟେ ସମୁଦି ସମୁଦୁଣୀ ବନ୍ଧୁ ବାନ୍ଧିଦେଲୁ। ତେଣୁ ଆମେ କଣ କରୁଛୁ, ଇଏ ହେଇଯାଉଛୁ, ତାକୁ ତାର ବାହାରକୁ ଯାଉନୁ, ଏଇଥିରେ ରହିବୁ ଯୋଉଟାକି ଆପଣ ନେଇପାରିବେ ନାହିଁ। ଗୋଟେ ଏକ୍ଜାମ୍ପଲ ଦେଲେ ଆପଣ ଜାଣିବେ। ହଁ, ମୁଁ ପରେ ମୁଁ ଏକ୍ଜାମ୍ପଲ ଦଉଛି। କିନ୍ତୁ ଆସ୍ପିରେସନ ହଉଛି କଣ? Shows the image of a crown. ଯୋଉ ରାଜସିଂହାସନ ଆପଣଙ୍କ ପାଇଁ ସଂଗୃହୀତ ହେଇକି ରହିଛି ଉପରେ, ସେଇଟାକୁ ଦେଖିବ ବା ଇଏ ଚେୟାର ଦରକାର ନା ସେଟା ଦରକାର, ନା ଏ ଚେୟାର ମୋର ଦରକାର। ଯଦି ଆପଣ ଆରାମରେ ରହିଛନ୍ତି, ଅବଶ୍ୟ ମିଳିଗଲା। କାରଣ ଇଏ ଚେୟାର ହଉଛି ଆଉ ଅଧଘଣ୍ଟା ପରେ କିଛି ନଥିବ। କାହିଁକି ନଥିବ କହିଲେ? କେହି ତ ନଥିବେ। ଏ ଚେୟାରରେ ମୁଁ ବର୍ତ୍ତମାନ ବସିଛି, ଏଟା ହଉଛି ଆପଣଙ୍କର କଣ ହଉଛି ମାନେ ଗେଷ୍ଟ ପାଇଁ ଚେୟାରଟା ରଖିଛନ୍ତି। ଅଧଘଣ୍ଟା ପରେ ଆଉ ଗେଷ୍ଟ କେହି ନୁହନ୍ତି କି ଚେୟାର ଏଠି ମଧ୍ୟ କିଛି ନାହିଁ। କିନ୍ତୁ ଯୋଉ ଚେୟାରଟା ଆପଣଙ୍କ ପାଇଁ ସଂଗୃହୀତ ହେଇ ରହିଛି, ଯୋଉ ରାଜସିଂହାସନ, ସେଇଟାକୁ ଆସ୍ପିରେସନ ଯଦି କରୁଥିବେ, ସେଇଟାର ସବୁବେଳେ ସ୍ୱପ୍ନ ଦେଖୁଥିବେ, ସେଇଠିକି ତ ଦେଖିବାକୁ ପଡିବ। ଗଲେ ତ ଯାଇକି ତାକୁ ପାଇବ ନା, ନଗଲେ ତ କେମିତି ହବ? ଗୋଟେ ଛୋଟିଆ କଥା ମୁଁ କହୁଛି, ଆପଣ ଜାଣିଥିବେ। ଗୋଟେ ଧନୀ ଲୋକଟାଏ ଥାଏ। ଧନୀ ଲୋକ ଆପଣମାନଙ୍କ ଭିତରେ ଅଛନ୍ତି ତ? ସମସ୍ତେ ଧନୀ ଭଳିଆ ଜଣା ହଉଛନ୍ତି। ହଉ ଯା ହଉ, ସେଠୁ ଧନ ଥିଲେ ଧନୀ ନାହିଁ, ମା ଯୋଉଠି ଅଛନ୍ତି ଧନୀ ଅଛନ୍ତି, ଧନୀ ଅଛି ଯୋଉ ସେ ଗୋଟେ ଲୋକ ଥାଏ, ତାର ପ୍ରବଳ ପଇସା ଅଛି। ଦିନେ ତା ମୁଣ୍ଡକୁ ଜୁଟିଲା, ଏଇଟା ପଇସା ଗୁଡାକୁ ରଖୁଛି, ମୁଁ କରିବି କଣ? ୟାକୁ ଯଦି ଏଠି ନେଇଯାଉଛି, ଯଦି ମୁଁ ସବୁ ସେପଟକୁ ନେଇଯାଆନ୍ତି ତାହେଲେ, ସେପଟୁ ମାନେ କଣ, ପରଲୋକକୁ ଯଦି ମୁଁ ନେଇଯାଆନ୍ତି ସେଠି ଘର ଖୁସି ହୁଅନ୍ତା। ତ ଏଇଆ ଭାବିକିରି ସେ କଣ କଲା, ଦିନେ ଗୋଟେ କହିଲା କେମିତି ନବ? ସମସ୍ତେ ତାକୁ କହିଲେ ଗୋଟିଏ ଜିନିଷ ଯେ ଇହ ଲୋକରୁ କିଛି ମ୍ୟାଟର ସେପଟକୁ ପରଲୋକକୁ ଯାଇପାରିବନି। ସେ କହିଲା ମୁଁ ନେବି। ତ କେମିତି କଣ ନେବି? ଗୋଟେ ଆଡଭର୍ଟାଇଜମେଣ୍ଟ ଦେଇଦିଅ, ଯିଏ ମତେ ସେପଟକୁ ନବାର ମାନେ ବାଟକୁ ଯିଏ ବତେଇ ଦବ, ମୁଁ ତାକୁ କୋଟିଏ ଟଙ୍କା ଦେବି। ନୋବଡି କେମ୍। କିଏ କେମିତି ନେବେ? ଆପଣଙ୍କର କାରଟା ଆପଣଙ୍କୁ ଭଲ ଲାଗୁଛି, ଘରଟା ଭଲ ଲାଗୁଛି, ନେଇକିରି ଆରପଟକୁ ଯାଇପାରିବେ କି? ଯାଇପାରିବେନି। କୋଟିଏ ଛାଡ଼ି ଯେତେ ହବ, କେହି ଆସିଲା। ଲୋକଟାର ମୁଣ୍ଡରେ ପଶିଛି। ତାପରେ ସାଙ୍ଗେ ସାଙ୍ଗେ କହିଲା, ଗୋଟେ କେହି ଯଦି ଆସିଲା ନା ନାହିଁ, କହ 5 କୋଟି ଟଙ୍କା ଦେବି ଯଦି somebody can come and advice, ମୁଁ କେମିତି ଆକୁ ନେଇକିରି ଯିବି। ହେଲା, black money turns white money through circulation, ବୁଝିଲେ ନା? Black money turns white money through circulation, ଇକୋନୋମିକ୍ସର theory. ଆଚ୍ଛା, ସେଠୁ ସେ କଣ କରୁଛନ୍ତି ନା, ସେ ଲୋକ ଗୋଟେ ଲୋକ କିଏ ଆସିଲା, କାହିଁକି ଆସିଲା ସେ କଥା କହିପାରିବେନି, କିନ୍ତୁ ଗୋଟିଏ ଲୋକ ଆସିଲା। ଗୋଟିଏ ଲୋକ ଯେତେବେଳେ ଆସିକରି ପହଞ୍ଚିଲା, ସେତେବେଳେ ସେ କଣ କଲା ନା, କହିଲା କଣ କରିବୁ ନା କହିଦେବୁ ନା ହଁ, କାରଣ 5 କୋଟି ଟଙ୍କା ତାର ଲୋଭ ଥିଲା କି ମୋହ ଥିଲା ମୁଁ କହିପାରିବିନି, କିନ୍ତୁ 5 କୋଟି ଟଙ୍କା ସେ କଣ କରିବ ପାଇବ, ସେଥିପାଇଁ ଆସିକରି ପହଞ୍ଚିଲା। ଲୋକଟା ତାକୁ ବସେଇଲା, କହିଲା ଯାହା ହଉ ମୋ ଟଙ୍କାଟା ବର୍ତ୍ତମାନ ହ୍ୱାଇଟ୍ ମନି ହେଇଯିବ, ମୁଁ ତାକୁ ନେଇକରି ପଳେଇବି, କି କଣ ଗୋଟେ କରିକି ନେଇଯିବେ। ଆଉ ସେ ଆସି ତାକୁ ବସି ବୁଝଉଛି, କହୁଛି ତମେ ଆମେରିକା ଯିବାକୁ ଚାହୁଁଛ ନା? ହଁ। ଆଚ୍ଛା, ତମର କରେନ୍ସି ହଉଛି କଣ? ନା ଇଣ୍ଡିଆର ହଉଛି ଟଙ୍କା, ଆମେରିକାର କରେନ୍ସି ହଉଛି କଣ? ଡଲାର। କହିଲା ଡଲାର ଟଙ୍କା ଯାଇକରି ଆମେରିକାରେ କାମ କରିବ କି ନାହିଁ? କହିଲା ତାକୁ କନଭର୍ଟ କରିବାକୁ ପଡିବ। କୋଉଠି କନଭର୍ଟ କରିବାକୁ ପଡିବ? ଡଲାରକୁ କନଭର୍ଟ କରିବାକୁ ପଡିବ। ତାପରେ ସେକେଣ୍ଡ ଲାଇନରେ କଣ ହବ ନା, ମନେ କରନ୍ତୁ ଆପଣ ବର୍ତ୍ତମାନ କୋଉଠିକି ଯିବେ, ୟୁରୋପ ଯିବେ, କଣ କରିବ? ତାଙ୍କର ଯୋଉ କରେନ୍ସି ଅଛି ୟୁରୋକୁ କନଭର୍ଟ କରିବାକୁ ପଡିବ ନା? ହଁ। କହିଲା ଯିବୁ, କନଭର୍ଟ କଲେ ଯାଇକି ସେଠି ପଇସା ନେବୁ, ଯାଇକି ଖର୍ଚ୍ଚ ବାର୍ଚ୍ଚ କରିବୁ ନା? ହଁ। କହିଲା ସେଠିକି ଗଲା ମାନେ ତାଙ୍କର ବି ଗୋଟେ କରେନ୍ସି ଅଛି, ସେ କରେନ୍ସିକୁ ଯଦି କନଭର୍ଟ କରିଦେବୁ ତାହେଲେ ହେଇଯିବ। ଖୁସି ହେଇଗଲା, କହିଲା କଣ ସେ କରେନ୍ସିଟା ହଉଛି କଣ କୁହ, ମୁଁ ଯୋଉଟାକି ନେଇକରି ଯିବି। କହିଲା ସେଇଟା ହଉଛି ପୁଣ୍ୟ। ତ ଯୋଉ ଟଙ୍କା ଅଛି 80 ଟଙ୍କା 85 ଟଙ୍କା ଦେଲେ ଗୋଟେ କଣ ପାଇବୁ? ଡଲାର ପାଇବୁ। ଇଏ ସବୁ ଯାକ କନଭର୍ଟ କରିଦିଅ ପୁଣ୍ୟକୁ, ତ ତାକୁ ନେଇକି ଚାଲିଯିବୁ, ସେଇ କେବଳ ତୋ ସାଙ୍ଗରେ ଯିବ, ଆଉ କିଛି ଯାଇପାରିବନି। କହିଲା ତାହେଲେ ଏଠି ଯାହାକୁ ନଉଛି ନା ସେ ପାପ। ତେଣୁ ଆପଣ ପାପ ପୁଣ୍ୟ କହିସାରିଲା ବେଳକୁ ଆପଣଙ୍କର ସେଠୁ କୁହନ୍ତି କଣ, ପାପ ଦେଖିଲା ବେଳକୁ ନାକ ଟିକେ ମୋଡ଼ି ହେଇଯିବ, ପୁଣ୍ୟ କହିଲା ବେଳକୁ ଟିକେ ମୁଣ୍ଡ ଉପରକୁ ହେଇଯାଉଥିବ। ଶ୍ରୀ ଅରବିନ୍ଦ କହୁଛନ୍ତି ପାପ ପୁଣ୍ୟ ଏ ଯୋଉ ଦିଟା ଜିନିଷ ଇଏ କୋଉଠି ଏକ୍ଜିଷ୍ଟ କରେ ନା, ଇଏ ପାପ ବୋଲି ଜିନିଷ କିଛି ନାହିଁ କି ପୁଣ୍ୟ ବୋଲି କିଛି ଜିନିଷ ନାହିଁ। ଯୋଉଠି ପୁଣ୍ୟ ନାହିଁ ସେଠି ପାପ, ବୁଝିପାରିଲେ? ଯୋଉଠି ପୁଣ୍ୟ ନାହିଁ ସେଠି ପାପ, ଯୋଉଠି ଆଲୋକ ନାହିଁ ସେଠି ଅନ୍ଧାର, ଆଲୋକର ଅପୋଜିଟଟା ଅନ୍ଧାର ନୁହେଁ। ଯୋଉଠି ସତ୍ୟ ନାହିଁ ସେଠି ମିଥ୍ୟା। ମନେ କରନ୍ତୁ ଏ ଘରଟା, ଆପଣଙ୍କ ଘରଟା ବର୍ତ୍ତମାନ ଆଲୁଅ ହେଇଛି, ବାହାରଟା ଅନ୍ଧାର ହେଇଛି। କାହିଁକି? ବାହାରକୁ ଆଲୁଅଟା ଯାଇପାରୁନି। ଯଦି ଆଲୁଅଟା ନେଇକି ପହଞ୍ଚିବ, ସେଟା ମଧ୍ୟ ଆଲୁଅ ହେଇଯିବ। ଏଠି ପୃଥିବୀରେ ସବୁ ଯାକ ରାବଣର ରାଜ୍ୟରେ ସବୁ ଯାକ ଅସୁର ରହିଲେ। ଅସୁର ନା ନୁହେଁ ଯେ ଦେବତାଙ୍କର ଅପୋଜିଟ୍, କାହିଁକିନା ସେଠି ଦେବତା ନଥିଲେ। ଯଦି ଦେବତାଙ୍କୁ ନେଇକି ପୁରେଇ ଦେଲ, ତାହେଲେ ଅସୁର ସଂଖ୍ୟା ଚାଲିଗଲା। ଅସୁର ନାହିଁ, ସେ ତାହେଲେ ଚାଲିଯିବେ, ସେଠି ଚାଲିଯିବେ। ତେଣୁ ତାକୁ ତମେ ଯଦି ୟାକୁ କନଭର୍ଟ କରିଦେଇକିରି ପାରିବ, ତେଣୁ କଣ କରିବ? ତମେ ଆରାମରେ ଚାଲିଯିବ। ଅନ୍ଧାର ଦିନେ ଯାଇକରି ଭଗବାନଙ୍କ ପାଖରେ କମ୍ପ୍ଲେନ କଲା, କହିଲା ଗୋଟେ କିଏ ସୂର୍ଯ୍ୟ ବୋଲିକିରି ଗୋଟେ କିଏ ଜିନିଷ ଅଛି ନା, କିଏ ସେ ସୂର୍ଯ୍ୟ? ତମେ ସୃଷ୍ଟି କରିଛ, ଭୁଲ କରୁଛ। କଣ ମୁଁ ଭୁଲ କରିଛି? ଗୋଟେ ସୂର୍ଯ୍ୟ ବୋଲିକିରି କାହିଁ ଗୋଟେ ଜିନିଷ ଅଛି, ସେ ସବୁବେଳେ ମୋ ପଛେ ପଛେ ଗୋଡେଇଛି। ମୁଁ ଯୋଉଠିକି ଯାଉଛି ସେ ସେଠିକି ଯାଉଛି। କେବେ ଥରେ ନୁହେଁ, ପ୍ରତି ମୁହୂର୍ତ୍ତରେ ମୁଁ ଚାଲିଛି, ବୁଝିଲେ ନା? ମୋ ପଛେ ପଛେ ହସୁଛ ସବୁ, ଗୁଡ ବାହାଣି ଯୋଉଠି ଜନ୍ଦା ପିମ୍ପୁଡି ସେଇଠି ନା କଣ? ଆଚ୍ଛା, ସେ ମୋ ପଛେ ପଛେ ଗୋଡେଇଛି, ମୁଁ କରିବି କଣ? ମୁଁ ସେ ସବୁବେଳେ ମୁହୂର୍ତ୍ତ ପ୍ରତି ମୁହୂର୍ତ୍ତରେ ଗୋଡେଇଛି। ଭଗବାନ କହିଲେ ନା, ପ୍ରକୃତ ଏମିତି ହବା କଥା ନାହିଁ। ମୋ ସୃଷ୍ଟିରେ ସମସ୍ତଙ୍କର ଫ୍ରିଡମ ଅଛି, ସମସ୍ତେ ରହିପାରିବେ। ତେଣୁ କଣ କରାଯିବ ନା, ସେ ୟାକୁ ସମନ କରାଯାଉ। କାହାକୁ? ସୂର୍ଯ୍ୟଙ୍କୁ ସମନ କରାଯାଉ। ଭଗବାନ ଡାକିପାରିବେ, କିଛି ଅସୁବିଧା ନାହିଁ। ସେ ଆସିକିରି ପହଞ୍ଚିଲେ, ଆରେ ତମେ ଏମିତି କାହିଁ କରୁଛ? ନା କଣ ଗୋଟେ ଅନ୍ଧାର ପଛରେ ତମେ କାହିଁ 24 ଘଣ୍ଟା ଗୋଡେଇଛ? ସିଏ ଯୁଆଡକୁ ଯାଉଛି ତମେ ସିଆଡେ, ରହିପାରୁନି, ଶୋଇପାରୁନି, କିଏ ଲୀଳା କରୁଛ ସେଠି ବସିକି? ଆଉ ଯଦି ଟିକେ ଅଳ୍ପ ସମୟ ପାଇଁ ରହୁଛି, ତମେ ତା ପଛରେ ଯାଇକି ପହଞ୍ଚି ଯାଉଛ। ସେଠୁ ସିଏ ସେଠୁ ଆଶ୍ଚର୍ଯ୍ୟ ହେଇକି ରହିଲା, କାହିଁ କି ଅଦ୍ଭୁତ ପ୍ରଶ୍ନ ପଚାରୁଛନ୍ତି। ସେ ଲୋକ କିଏ ତ ମୁଁ ଏକ୍ଜିଷ୍ଟ କରୁଛି ମୁଁ ଜାଣିନି। ସେ ଯଦି କିଏ ଅଛି, ମୁଁ ତା ପଛରେ ଗୋଡଉଛି ସବୁବେଳେ। ଏମିତିଆ ଗୋଟେ କମ୍ପ୍ଲେନ ଯଦି ଆପଣଙ୍କ କୋଉଠି କୋର୍ଟରେ ଆସିକିରି ପହଞ୍ଚିଲାଣି, ମତେ କୁହ, ଆଟଲିଷ୍ଟ ମୁଁ ତାକୁ ଦେଖେ, ତା ମୁହଁଟା କେମିତି, ତା ଚେହେରାଟା କେମିତି, ସେ କେମିତି କଣ ହେଇଛି, ମୁଁ ତାକୁ ଦେଖିବାକୁ ଚାହୁଁଛି। ସେଠୁ ତାପରେ ସୂର୍ଯ୍ୟଙ୍କୁ ଏମିତି ସମନ କରାଯାଇଥିଲା, ଅନ୍ଧାରକୁ ସମନ କରାଗଲା। କିନ୍ତୁ is it possible? ସୂର୍ଯ୍ୟ ପାଖରେ ଅନ୍ଧାର କେବେ ରହିପାରିବ? ସୂର୍ଯ୍ୟ ତ ଆସିଲା ପରେ ଅନ୍ଧାର ତ ଭାଗେ। ତେଣୁ ହେଲା, ତେଣୁ ଏମିତି କୁହାଯାଏ, ଆଜି ପର୍ଯ୍ୟନ୍ତ ଏ କେସ୍ଟା ଭଗବାନଙ୍କ କୋର୍ଟରେ ପେଣ୍ଡିଂ ହେଇକି ପଡିଛି, କେସ୍ଟା ସଲ୍ୟୁସନ ହେଇପାରୁନି। ତେଣୁ ଏଠି ଯୋଉ ଯେତେବେଳେ ଆସିକିରି ପହଞ୍ଚୁଛନ୍ତି, ତାକୁ ଭଗବାନ କହୁଛନ୍ତି କଣ କରୁଛି ନା, ମାନେ ଏଇ ଯୋଉ ପୁଣ୍ୟ, ତୁ ଯଦି କରେନ୍ସିଟାକୁ କନଭର୍ଟ କରିଦେଇ ପାରିବୁ ପୁଣ୍ୟକୁ, ତାହେଲେ କଣ ହବ? ତାକୁ ନେଇକି ସ୍ୱର୍ଗକୁ ଚାଲିଯିବୁ। କରେନ୍ସିଟାକୁ କିଛି କନଭର୍ଟ କେମିତି କରିବ? ଆର ଯୋଉ ଟଙ୍କା ପଇସା ଅଛି, ସେ ତ ସବୁ ଯାକ ଯାଇ ହେଇଯିବ, କିନ୍ତୁ ଏ ପାପଟା ତ କେବେ କନଭର୍ଟ ହବ ନାହିଁ। ପାପ ତାର କନଭର୍ଟ ହବାର କିଛି ନାହିଁ। ଏଇଟା ପାପ ଯଦି ଇଏ ଧରି ଯାଉଛି, ତେଣୁ ସେ କଣ କରିବ? ବସିକିରି ଭାବୁଛି ବର୍ତ୍ତମାନ କଣ କରିବ। ରାସ୍ତା ହିଁ ଗୋଟାଏ। 5 କୋଟି ଟଙ୍କା ତୁ ମତେ ଦବୁ ନ ଦବୁ କଥା ନାହିଁ, କିନ୍ତୁ ମୋର ଥିଓରି ହଉଛି ଏଇଆ, ପ୍ରାକ୍ଟିସ ହଉଛି, ପ୍ରାକ୍ଟିକାଲି ଏଇଆ କରିବାକୁ ପଡିବ, ପୁଣ୍ୟ କିଣିପାରିବ। ମୁଁ ଜାଣିନି ସେ କଣ କଲା, ସେ ଗଲା କି ନାହିଁ ମୁଁ କହିପାରିବିନି, ତାର କରେନ୍ସିଟା କନଭର୍ଟ ହେଲା କି ନାହିଁ ମୁଁ କହିପାରିବିନି, କିନ୍ତୁ ଆପଣମାନଙ୍କ ପାଇଁ ସତ୍ୟ, ଏଠି ଯିଏ ବସିଛନ୍ତି ସତ୍ୟ, କାଲି ଯିଏ ୟୁଟ୍ୟୁବରେ ସକାଳୁ ସକାଳୁ ଦେଖିବ ତା ପାଇଁ ସତ୍ୟ, ଜୀବନରେ କେବଳ ପୁଣ୍ୟ ଥିଲେ ନେଇକି ଯିବେ। ସେ ପୁଣ୍ୟ ଆଣିଦବ କିଏ? ସେ ଆମେ ତ ଯୋଉଠି ରହୁଛେ ସେ ହଉଛି ପୃଥିବୀ ଏକ ଯନ୍ତ୍ରଣାର ପୃଥିବୀ। It is a dangerous world. ମା କହୁଛନ୍ତି, ପ୍ରଭୁ ଲେଖୁଛନ୍ତି, it is a dangerous world, ଅନ୍ଧକାର ପୃଥିବୀ। ଏ ପୃଥିବୀରେ ଆଲୋକ ନାହିଁ। ଯୋଉ ଆଲୋକ ଦେଖୁଛନ୍ତି ସେ ହଉଛି କ୍ଷୀଣ। ଆପଣ 16 ବର୍ଷରେ ଯୋଉ ଭଳିଆ ଥିଲେ, ବର୍ତ୍ତମାନ ଦେଖିଲେ ସେ ରୂପ, ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ ସବୁ ବଦଳିଗଲାଣି। କିଛି ନାହିଁ, ଦୁନିଆରେ ସତ୍ୟ ନାହିଁ। ଏକମାତ୍ର ସତ୍ୟ ହଉଛି କଣ ନା, ଯୋଉ ସତ୍ୟକୁ ନେଇକରି ଆମେ ଯିବୁ ସେଇ ହଉଛି କଣ ନା ପୁଣ୍ୟ, ସେଇ ହଉଛି ଆଲୋକ, ସେଇ ହଉଛି ଜ୍ୟୋତି, ସେଇ ହଉଛି ସତ୍ୟ, ସେଇ ହଉଛି ଇମୋର୍ଟାଲିଟି, ସେଇ ହଉଛି ଅତିମାନ ଅତିଚେତନା। ୟାକୁ ସବୁ ନେଇକରି ଯିବ ନା, ତାକୁ କରିବ କିଏ, ଦବ କିଏ ସେ? ଯୋଉଟାକୁ ମା ଶ୍ରୀ ଅରବିନ୍ଦ ବୁଝେଇଲେ, କେବଳ ଜଣେ ହିଁ ତାକୁ ଦେଇପାରିବ, ଆଉ କେହି ଦେଇପାରିବେନି। ଯଦି ଆସ୍ପାୟାର କରୁଥିବେ, ବ୍ୟାଗଟା ନେଇକରି ମାର୍କେଟକୁ ଯିବେ ମାନେ ନୁହଁ ଯେ ବ୍ୟାଗ ମାର୍କେଟରେ ଯାହା ସବୁ ମିଳୁଛି ସବୁ ଯାକ ବୋଝେଇ କରିକି ନେଇ ଆସିବେ। ମାର୍କେଟରେ ଯେତେ ଲୋକ ବୁଲୁଛନ୍ତି, ଆପଣ ଯାଇ ସମସ୍ତଙ୍କୁ ରେଟ୍ ପଚାରିବେନି। ଆପଣଙ୍କର ଯୋଉଟା ଦରକାର ଆଉ ଆପଣଙ୍କର ବ୍ୟାଗରେ ଯେତିକି ଜାଗା ଧରିବ ସେତିକି କେବଳ ଆଣିବେ, ବୁଝିଲେ ନା? ତେଣୁ ତାଠୁ ଅଧିକ ଆଣିପାରିବେନି। ତେଣୁ ଏଠି ଯେତେବେଳେ ଆପଣ ଯାଉଛନ୍ତି କୋଉଠିକି, ପୁଣ୍ୟ କିଣିବାକୁ ଯାଉଛନ୍ତି, ପୁଣ୍ୟ ପାଇଁ ଯାହା ଦରକାର ସେଇ ଅନୁପାତରେ ଆପଣ ତିଆରି କରିବାକୁ ପଡିବ। ସେଥିପାଇଁ ମତେ ପ୍ରସ୍ତୁତ କରିବାକୁ ପଡିବ। ପ୍ରଥମେ ଆପଣ ଦେଖିବାକୁ ଚାହୁଁଛନ୍ତି, ଅଧିକାଂଶ ସମୟରେ ଆପଣମାନେ ପ୍ରଶ୍ନ ପଚାରନ୍ତି, ଏଠି ରହୁଛୁ ଠିକ ଠାକ ଲାଗୁଛି, ଗେଟ୍ ପାଖକୁ ଗଲାବେଳକୁ ତମେ କାହିଁ ଠିକ ଠାକ ରହୁନି? It is a wrong question. ମୂଳରୁ ଆମେ ନଥିଲୁ, ଟିକେ ଆସିଥିଲୁ, ଟିକେ ଭଲ ଲାଗିଲା, ପଳେଇଗଲୁ। କିନ୍ତୁ ସବୁଦିନ ଯେତେବେଳେ ଏ ଚେତନା ଭିତରେ ଯିଏ ରହୁଥିବ, ସେ କେବେ ଏମିତିଆ କହିବନି ଯେ ମୁଁ ବାହାରକୁ ଚାଲିଗଲା ମୋ ଚେତନାରୁ ବାହାରୁ ହେଇଯାଉଛି। आके तेरे बाहों में हर शाम बने ସିନ୍ଦୁରି। ଯଦି ଭଗବାନଙ୍କ ପାଖରେ ରହିଥିବେ, ବୁଝିପାରୁଛନ୍ତି ତ, ସବୁ ସାଙ୍ଗ with the divine life is bliss, without the divine life is a painful illusion. ଯଦି ଭଗବାନଙ୍କୁ ସାଙ୍ଗରେ ନେଇଯାଉଥିବେ, କୋଉଠି ଠକିବେ ନା, ମାୟା ଆସିବନି ଆପଣଙ୍କ ପାଖକୁ। ଯଦି ଭଗବାନଙ୍କ ଠାରୁ ଦୂରେଇ ଚାଲି ଯାଇଥିବେ, ତାହେଲେ କଣ ହବ? ମାୟା ଆସିବ, ଆସିବ, ଗ୍ରାସ କରିବ। ପ୍ରଭୁ ଗୋଟେ ଲାଇନ ଲେଖିଲେ, କଣ ଲେଖିଲେ? It is not God who made man wicked. ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତାପରେ ତ ଆପଣ ଇଏ ଦୁଷ୍ଟ ଦୁରାଚାରୀ ହେଇଗଲେ କେମିତି? It is man who made himself wicked. ମଣିଷ ନିଜେ ନିଜକୁ ଦୁଷ୍ଟ ଦୁରାଚାରୀ କରିଛି। କେମିତି ନା ଭଗବାନଙ୍କ ଠାରୁ ଦୂରେଇ ଯାଇକି। ଯେତେବେଳେ ଭଗବାନ ଆପଣଙ୍କ ପାଖରେ ଥିବେ, ସେତେବେଳେ ଖରାପ ଜିନିଷ ଆପଣ କେତେବେଳେ ଭାବିବେନି। ଯେତେବେଳେ ଭଗବାନ ଆପଣଙ୍କ ପାଖକୁ ଦୂରେଇ ଚାଲିଯିବେ, ସେତେବେଳେ କଣ କରିବେ? କାନ୍ଦିବା ଆରମ୍ଭ କରିବେ। ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ ଥିବ, ସେତେବେଳେ ଛାଇ ଥିବ କି?
V S I T.
Besieged.
You noted the divine rays.
ଯେତେବେଳେ ଦେଖିବେ ମାନେ ଯନ୍ତ୍ରଣାଟା ଆସୁଛି, କଷ୍ଟ ଗୁଡାକ ଆସୁଛି, ଯଦି କଷ୍ଟ ଗୁଡାକ ଆସୁଛି ବୋଲିକିରି ଭାବିବେ, ତାହେଲେ ଜାଣିବେ କଣ ନା ଭଗବାନଙ୍କ ପାଖରେ ମୁଁ ନାହିଁ। କଷ୍ଟ ନଥିଲେ ଆପଣ ଜୀବନରେ ପ୍ରୋଗ୍ରେସ କରିପାରିବେ। ଯଦି କଷ୍ଟଟା ସରିଗଲା ଭାବିବେ, ସେଠି ଆମେ କଣ କହୁ ଜାଣିଛୁ ନା, ମୁଁ କରିଛି ନା, ହମ୍ କିସି ସେ କମ୍ ନାହିଁ। ଆଉ ଗାଡ଼ିଟା ଏମିତି ମୁଁ ଚଲେଇଛି, 30 ବର୍ଷର ଏକ୍ସପିରିଏନ୍ସ ଅଛି ବୋଲିକିରି ମୁଁ ଆକ୍ସିଡେଣ୍ଟରୁ ବଞ୍ଚେଇ ଦେଲି ନା ଆଉ। କିନ୍ତୁ କେହି କେବେ କହନ୍ତିନି ଯେ ଭଗବାନ ମତେ ବଞ୍ଚେଇ ଦେଲେ ବୋଲି। କେହି କହନ୍ତିନି କେବେ। କେହି କୃତଜ୍ଞ ହବାକୁ ଆମ ପ୍ରତି କୃତଜ୍ଞତା ହୁଅନ୍ତି, କାହିଁକି ନା ଡାକି ଡୁକିକି ଆଣିଛୁ, ନହେଲେ ଆରଥରକୁ ଆସିବନି। ତେଣୁ ଆମେ ଭାଇଙ୍କ ପାଖରେ କୃତଜ୍ଞ, ଭଗବାନଙ୍କ ପାଖରେ କେବଳ କୃତଜ୍ଞତା ଜ୍ଞାପନ କରାଯାଏ। ମଣିଷକୁ କେବଳ ଗୁଡୱିଲ୍ ଦିଆଯାଏ, ନହେଲେ ଧନ୍ୟବାଦ ଟିକେ କୁହାଯାଏ। ବୁଝିପାରିଲେ ତ? ତେଣୁ ସେ କଣ କରୁଛି, ଯେତେବେଳେ ଅସୁବିଧାଟା ଦୂରେଇ ଗଲା ବୋଲିକିରି ଭାବୁଛନ୍ତି, ସେତେବେଳେ ଆପଣ କୁହନ୍ତୁ ଭଗବାନଙ୍କର କୃପା ପାଇଁ ଦୂରେଇ ଗଲା। କିନ୍ତୁ ଆମେ କଣ କହୁ ଜାଣିଛ ନା, ମୁଁ କରିଦେଲି ନା, ମୁଁ ସେଇ ଏଫିସିଏନ୍ସି ମୋର ଥିଲା ନା, ବୁଝିଲେ? ତେଣୁ ଯେତେବେଳେ ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ ଥିବେ, ସେତେବେଳେ ଛାଇ ନଥିବ। ମୁଣ୍ଡ ସୂର୍ଯ୍ୟଙ୍କ ଠାରୁ ଯେତେବେଳେ ଦୂରେଇ ଯିବେ ବା ସୂର୍ଯ୍ୟ ଆପଣଙ୍କ ଠାରୁ ଦୂରେଇ ଗଲେ, ସେତେବେଳେ କଣ କଣ ଗୋଟେ ବିରାଟ ଛାଇ ହବା ଆରମ୍ଭ କର। ଭଗବାନଙ୍କୁ ଯେତେବେଳେ ନେଇକରି ଚାଲିଛନ୍ତି, ସେତେବେଳେ କଷ୍ଟ ନଥିବ। ସେଇ ଜିନିଷ ମା କହିବାକୁ ଆସିଲେ, ଭଗବାନଙ୍କୁ ନେଇକରି ଚାଲ, ମିଡିଏଟ୍ ବିଟୱିନ୍। କାହିଁକି ଆପଣଙ୍କର ସଙ୍ଗେ ଆପଣ କଣ କରିବାକୁ ଏଠିକି ଆସିଛନ୍ତି? ଗୋଟେ ଲୋକ ସେଠୁ କଣ କରାଯାଉଛି, ଯଦି ଆପଣଙ୍କୁ ଯଦି ଜଣେ ପ୍ରଶ୍ନ ପଚାରିବ, ଆପଣଙ୍କର ଯୋଉ ଜନ୍ମ ନେବାର ଇଏଟା ହଉଛି କଣ, ଯୋଉ ଜନ୍ମ ନଉଛୁ ତାର ଉଦ୍ଦେଶ୍ୟ ହଉଛି କଣ? ସେଠୁ କହିଲା କାହିଁକି ନା 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। କାମ କରିବି, ଖାଇବାକୁ ଯିବି, କିଛି ପଇସା ପତ୍ର ନେଇକି ଯିବି, ଏଇ ହଉଛି ମୋ ଜୀବନ। ତ ତୁ ତା କରିବା ପାଇଁ କେବେ ଆସିନଥିଲୁ, ତାକୁ ତ କରିବା ପାଇଁ କେବେ ଆସିନଥିଲୁ। ତ ଜିନିଷ ହଉଛି ତିନିଟା ଜିନିଷ ପାଇଁ, ତ ଜୀବନର ଲକ୍ଷ୍ୟ ହଉଛି ତିନିଟା: to know divine, to become the divine, to manifest the divine. ତିନିଟା ଜିନିଷ ତୁ କରିବାକୁ ଆସୁ, ସେଥିରୁ କୋଉଟା କରିଛୁ କହ? ଗୋଟେ ଚମତ୍କାର ଭାବରେ ବସନ୍ତି ଲୋକ, ବୁଝାନ୍ତି ତିନିଟା ଜିନିଷ କରିବାକୁ ଆପଣ କିଏ ନୁହେଁ, ଆମେ ନୁହେଁ, ପ୍ରତ୍ୟେକ ଲୋକ ଆସିଛନ୍ତି ତିନିଟା କାମ କରିବା ପାଇଁ। ଟୁ ନୋ ଦ ଡିଭାଇନ୍, ଭଗବାନଙ୍କୁ ଜାଣିଛ ନା? ହଁ। କୋଉଠି ଜାଣିଛ? ମଙ୍ଗଳା ମନ୍ଦିରକୁ ନଡ଼ିଆ ନେଇକି ଯାଉଛ ତ ଏହାକୁ ଭଗବାନ ଜାଣିଛ କଣ? ଏତିକି ତ ଜାଣିଛ କଣ? ମୁଁ କହୁନି, it is the fact. କାରଣ ବିଭିନ୍ନ ସ୍ତରର ଦେବତା ଅଛି। ଭଗବାନଙ୍କ କଥା ଯେତେବେଳେ କୁହାଯାଉଛି, ସେଇ ଯୋଉ ଏକ ଅଦ୍ୱିତୀୟ ପରମ, ତାଙ୍କୁ ଚିହ୍ନିଛ ନା ନାହିଁ? ତାହେଲେ ପ୍ରଥମ କଥା କଣ୍ଡିସନ ତ ନାହିଁ, ଜୀବନ ତ ସରିଗଲାଣି। ସେକେଣ୍ଡ କଣ୍ଡିସନ ହଉଛି ଟୁ ବିକମ୍ ଦ ଡିଭାଇନ୍। ହଉ, କାହିଁକି ବେକାର ସମୟ ନଷ୍ଟ କରିବା? ଆରେ ନିଜ ଉପରେ ତୋର କନଫିଡେନ୍ସ ନାହିଁ, ତତେ କରିବ କିଏ, କରେଇଦବ କିଏ ସେ? ମୋ ବାପାର ଚାବିଟା ହଜି ଯାଇଥିଲା, ଲକର ଚାବି ହଜି ଯାଇଥିଲା, ମୁଁ ଗରିବ ହେଇକିରି ବୁଲୁଥିଲି। ଯୋଉଦିନ ଜାଣିଲି ମୋର କଣ ଲକରଟା ଚାବିଟା ମିଳିଗଲା, ସେତେବେଳେ ମୁଁ ଇଏ ଦୁସ୍ତ ଦୁରାଚାରୀ ହେଇକିରି ବୁଲିବି, ଆରାମରେ ବୁଲିବି, ଷଣ୍ଢ ଭଳିଆ ବୁଲିବି। ତେଣୁ ଯେତେବେଳେ ଜାଣିଥିଲେ, ମୁଁ ଜାଣିନି ମୁଁ କିଏ, ସେ ମୋ ପରିଚୟ କିଏ ନା ମୋ ବାପା ନାଁ ହଉଛି ଏ, ବାପର ପରିଚୟ ନେଇକରି ବଞ୍ଚୁଛେ, କେତେ ଦିନ ବଞ୍ଚିବ? ବାପର ପରିଚୟ ନେଇକରି ଆମେ ବଞ୍ଚୁଛୁ, ନିଜେ ଗୋଟେ ପରିଚୟ ତିଆରି କରିପାରିଲେନି ଆପଣ, କରିବାକୁ ଚାହୁଁନାହାନ୍ତି ମଧ୍ୟ। ତେଣୁ କଣ କଲେ ନା ଟୁ ବିକମ୍ ଦ ଡିଭାଇନ୍, ମତେ ହବାକୁ ହବ, ମତେ ମୁଁ ହଉଛି ନିଜେ ଭଗବାନ। କାହିଁକି? ଗୋଟେ ପଡ଼ିଆଟା ସାରା ଖାଲି ପଡ଼ିଛି, ଗୋଟାଏ ଗଛରେ ଆମ୍ବ ଗଛ ଉଠିଛି ଗୋଟାଏ ଜାଗାରେ। କାହିଁକି ସେଠି ଆମ୍ବ ଗଛ ଉଠିଥିଲା? ଭଗବାନ ଆଣିକିରି କଣ ଗୋଟେ କିଏ ଆଷ୍ଟ୍ରୋଲୋଜର ଆଣିକି ସେଠି ପୋତି ମାନେ ପୋତିଦେଲା, ତା ତଳେ ଗୋଟେ ଆମ୍ବ ଟାକୁଆ ଥିଲା, ସେଇଟା ଉଠିଲା। ମୁଁ ଭଗବାନ। କାହିଁକି ଭଗବାନ? ଭଗବାନର ସବୁ ଯାକ ଜିନିଷ ମୋରି ଭିତରେ ଶୋଇଛି, କେବଳ ଆକ୍ଟିଭେଟାଇଜ କରିଦବ। ପାଣି ପବନ ଯଦି ଠିକ ଠାକ ହେଲା, ସିଏ ତାର କଣ କରିବ ନା ଉଠିବାକୁ ଆରମ୍ଭ ହବ। କିନ୍ତୁ ମୁଁ ତା ପାଖକୁ ଯାଉଛି, ଭଗବାନ ପ୍ରଥମେ କହୁଛି ନୋ ଦ ଡିଭାଇନ୍, ମୁଁ ମୂଳରୁ ଜାଣିନି ଭଗବାନ କିଏ, ମୁଁ କହିପାରିବିନି। ସେକେଣ୍ଡଟା ହଉଛି ଟୁ ବିକମ୍ ଦ ଡିଭାଇନ୍, ତା ବି ମଧ୍ୟ ହେଇପାରିବେନି। ଥାର୍ଡଟା ଆର ଜନ୍ମକୁ ଥାଉ, ଟୁ ମାନିଫେଷ୍ଟ ଦ ଡିଭାଇନ୍। ନିଜେ ତ ଜାଣିନି, ମୁଁ ତ ନିଜେ ଭଗବାନଙ୍କୁ ଜାଣିନି, ମୁଁ ତାକୁ କଣ ମାନିଫେଷ୍ଟ କରିବି? ମୁଁ ତ ସେକ୍ରେଟାରିଏଟ ଭିତରକୁ ଯାଇପାରିବିନି, ଚିଫ ସେକ୍ରେଟାରୀକୁ ଭେଟିବି କେମିତି? ଇଲିଜିବିଲିଟି। କାହିଁ କହିଲେ ମା କହିଲେ ପ୍ରଥମେ you become, first become God then worship God, first become God then worship God. କାହିଁ ସେ ମେସେଜ ଶୁଣିବି, ବନ୍ଦ କରିଦେବି। ଆପଣଙ୍କ ସଂଖ୍ୟା ତ ବହୁତ କମ ବର୍ତ୍ତମାନ, ଯିଏ ଡାକୁଛନ୍ତି ବର୍ତ୍ତମାନ ବାହାର ଲୋକ ଡାକୁଛନ୍ତି, ଆମେ ପଢିବାକୁ ଚାହୁଁଛୁ, ଆସନ୍ତୁ ଆସନ୍ତୁ। ଲୋକ ବସିଛନ୍ତି ପାଗଳ ଭଳିଆ ବସିଛନ୍ତି, ତାଙ୍କ ସଂଖ୍ୟା ଆପଣଙ୍କ ସଂଖ୍ୟାଠୁ ଅନେକ ଅଧିକ, ଅନେକ ଅଧିକ। ଆସନ୍ତୁ, ଆମେ ପଢିବାକୁ ଚାହୁଁଛୁ, ଆସନ୍ତୁ, ଆମକୁ ପଢେଇକିରି ଯାଆନ୍ତୁ, ଯେତେ ଯାହା ନେବା କଥା ନିଅନ୍ତୁ, ଯାହା କରିବ। ଆମେ କିଛି ଖାଇବାକୁ ଚାହୁଁନୁ, ଖାଲି ଟିକେ ଚା ଯଦି ପାରିବେ ଦେବେ, ଦି ଖଣ୍ଡ ଯଦି ବିସ୍କୁଟ ଦେବେ ଦେବେ, ଘଣ୍ଟା ଘଣ୍ଟା ବସିକିରି ପଢାନ୍ତୁ, ଆମେ ପଢିବାକୁ ଚାହୁଁଛୁ। ସେ ନମ୍ବର୍ସ ଆଉ ସବୁ ଯାକ ହାଇଲି ଏଡୁକେଟେଡ। ଆଉ ସିଏ ଯୋଉ ଏଡୁକେଟେଡ ନୁହେଁ, ସିଏ ହଉଛନ୍ତି କିଏ ସେ ନା କୋଉଠି ଇଏ ଗାୟତ୍ରୀର ଚିଫ୍ ତ କୋଉଠି ଇଏ ବେଦ ବେଦାନ୍ତର ଗ୍ରେଟ୍, ସେଇମାନେ ସବୁ ବସିଛନ୍ତି। ଆଜ୍ଞା କୁହନ୍ତୁ କଣ କହିବା ପାଇଁ। ଏକ୍ଜାମ୍ପଲ ଗୋଟେ ଦେବି, ଆପଣ ବୁଝିବେ। ଗୋଟେ ଏକ୍ଜାମ୍ପଲ ଦେବି, ତାଙ୍କର ଦୁନିଆ କେତେ ବାଟ ଗଲାଣି, ଆପଣ କୋଉଠି ଅଛନ୍ତି ଏଠୁ ବୁଝିଦେବେ। ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି, ଏ ଗପଟାରେ ମଧ୍ୟ କିଛି ବିଶେଷ କିଛି ନାହିଁ। ଅହଲ୍ୟା ପାଷାଣୀ ହେଇଯାଇଥିଲେ, ଜାଣିଛନ୍ତି ନା? କାହିଁକି ହେଇଯାଇଥିଲେ? ଯାହା ବି ତାଙ୍କ ଭିତରୁ ତାଙ୍କ ସ୍ୱାମୀ ତାଙ୍କୁ ଅଭିଶାପ ଦେଲା, ଆମେ ସେ ଅଭିଶାପ ଭିତରେ ଆମେ ତା ଭିତରକୁ ଯିବାନି, ବାହାରକୁ ଯିବା। ତାଙ୍କ ସ୍ୱାମୀ ତାଙ୍କୁ ଅଭିଶାପ ଦେଲେ, ଅଭିଶାପ ଦେଲା ପରେ କଣ ହେଲା? ପାଷାଣୀ ହେଇଗଲା ତ ଆଉ କଣ ଅଛି। ସେ ତାଙ୍କୁ କହିଦେଇ ଗଲେ ଯେ ମୁଁ ଯାଉଛି, ସଲ୍ୟୁସନ ହଉଛି କଣ ନା ରାମଚନ୍ଦ୍ର ଦିନେ ଆସିବେ, ତାଙ୍କ ପଦ ଯେତେବେଳେ ସ୍ପର୍ଶ କରିବ ସେତେବେଳେ କଣ ହବ ନା ମୁଁ ମାନେ କ'ଣ ମୁକ୍ତି ପାଇଯିବି। ହେଲା, ଏତିକି ହଉଛି ପାଠ। ପାଠ ଏତିକି ନା ନାହିଁ? ଆଚ୍ଛା, ତାପରେ ସେମାନେ କେମିତି ଇଣ୍ଟରପ୍ରିଟ କରୁଛନ୍ତି, ଆମେ ଯେତିକି ଯାଉଛୁ, ଆମେ ଯେତେ ଓଡ଼ିଶାରେ ଯେତିକି ଭାଷଣ ଦଉଛନ୍ତି ଏଇଆ କହୁଛନ୍ତି। କିନ୍ତୁ ଯେଉଁମାନେ ରାମଚରିତ ମାନସ କହୁଛନ୍ତି ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ, ମୁଁ କହୁଛି ସେଇଠୁ ଆପଣ ବୁଝିଯିବେ ଯେ ଦୁନିଆ କେତେ ବାଟ ଗଲେଣି, ଆପଣ କୋଉଠି ଅଛନ୍ତି। ସେମାନେ କ'ଣ କହୁଛନ୍ତି ଜାଣିଛନ୍ତି ନା? ଶୁଣନ୍ତୁ, ଭଲ କରି ଶୁଣନ୍ତୁ। କିଛି ପାଠ ବୁଝିବା, ପ୍ରତିଦିନ 5ଟା ଟକ୍ ଯାଉଛି, ତେଣୁ ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେ ସବୁ ଆସି ପହଞ୍ଚିବ। ସେମାନେ ଆମେ କହୁଛୁ ଏଇଆ, ସେ କ'ଣ କଲା ନା ପାଷାଣୀ ହେଇକିରି ପଡ଼ିଲା, ଅଭିଶାପ ଦେଲା, ପାଷାଣୀ ହେଇକିରି ପଡ଼ିଲା, ରାମଚନ୍ଦ୍ର ଦିନେ ତାକୁ ଆସିକି ଛୁଇଁଦେଲା, ଛୁଇଁଦେଲା ପରେ ସେ ଉଠିଗଲା, ସତୀ ହେଇଗଲା। ଆଉ ଏ ତ ଆଉ କ'ଣ ନାହିଁ। ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ, ଏକ୍ଜାକ୍ଟଲି ତାଙ୍କ ଇଣ୍ଟରପ୍ରିଟେସନ ମୁଁ ଆପଣଙ୍କୁ କହୁଛି। କ'ଣ ହେଲା? ଅଭିଶାପ ଦେଲେ ନା ନାହିଁ? ସ୍ୱାମୀର ଅଭିଶାପ ସ୍ତ୍ରୀକୁ ପାଷାଣ କରିଦେଲା, ବୁଝିଲେ ନା? ଇଏ ଆଜିକାଲି କୋଉ ସ୍ୱାମୀ କାହାକୁ ଅଭିଶାପ ଦେଲେ କୋଉ କିଏ ପାଷାଣ ହେଇଯାଉଛି, ବୁଝିପାରିଲେ ତ? ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଏତିକି ବୁଝିବାକୁ ଚେଷ୍ଟା କରନ୍ତୁ। ସ୍ୱାମୀର ଅଭିଶାପ ଗୋଟେ ସ୍ତ୍ରୀକୁ ପାଷାଣୀ କରିଦେଲା। ସ୍ୱାମୀ ସେଇ ରେଞ୍ଜରେ ଥିବ ଆଉ ସ୍ତ୍ରୀ ମଧ୍ୟ ସେଇ ରେଞ୍ଜରେ ଥିବ, କିନ୍ତୁ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଥିଲା। ସିଏ ସେଠୁ କହୁଛି ଯେ ମୁଁ ଏଥର ମୁକ୍ତି ପାଇ, ମୋର କିଛି ଭୁଲ ନାହିଁ, ମୁଁ ଦେଇ ସାରିଲିଣି। ତୀରରୁ ଥରେ ମାନେ କଣ ବନ୍ଧୁକରୁ ଗୁଳି ବାହାରିଯିବ, ପାଟିରୁ କଥା ବାହାରିଯିବ, ଧନୁରୁ ତୀର ବାହାରିଯିବ, ଅଣବାହୁଡ଼ା, ମୁଁ କିଛି କରିପାରିବିନି। ତାହେଲେ ସଲ୍ୟୁସନଟା କଣ ହବ ନା, ସଲ୍ୟୁସନ ହଉଛି କଣ ନା ରାମଚନ୍ଦ୍ର ଆସିବେ, ତତେ ଛୁଇଁବେ, ଛୁଇଁ ସାରିଲା ପରେ ତୁ ହେଇଯିବୁ। ରାମଚନ୍ଦ୍ର ଆସିଲେ, ଛୁଇଁଲେ, ସିଏ ବୁଝଉଛନ୍ତି ଅଭିଶାପ, ସିଏ ବୁଝଉଛନ୍ତି କି ନାହିଁ ମୁଁ କହୁନି, ମୁଁ ମୋ ପାଠ କହୁଛି। ଆଚ୍ଛା, ଏମିତି ନ କଲେ ଏମିତି ଯିବାକୁ ପଡୁଛି, ଆଉ କଣ ଅଛି। ତେଣୁ ମୁଁ ପାଠ କହୁଛି, ସ୍ୱାମୀର ଅଭିଶାପଟା ଗୋଟିଏ ନାରୀକୁ ପାଷାଣୀ କରିଦଉଛି, ଆଶୀର୍ବାଦଟା, ସ୍ପର୍ଶଟା ଗୋଟେ ନାରୀକୁ କଣ ଗୋଟେ ପଥରକୁ କଣ କରିଦଉଛି, ନାରୀ କରିଦଉଛି। ଆଉ ସେ ଅଭିଶାପ ଆଶୀର୍ବାଦ ଏତିକି ବାଟ ପର୍ଯ୍ୟନ୍ତ ଯାଇପାରିବ। ଆପଣ ଯଦି ଅଭିଶାପ ଦେବେ, ଫଳିଗଲେ ଗୋଟେ ଲୋକର ଅମଙ୍ଗଳ ହେଇଯିବ। ଅମଙ୍ଗଳ ମାନେ ଡିଗ୍ରେଡେସନ ଅଫ କନସିୟସନେସ୍, ଚେତନାଟା ତଳକୁ ପଳେଇ ଆସିଲା। ଆଶୀର୍ବାଦଟା କଣ କରିବ? ଯୋଉ ଡିଗ୍ରେଡେସନଟାକୁ ଅପଗ୍ରେଡେସନ କରି ଜିରୋରେ ଥୋଇଦବ, ଆଗକୁ ଯାଇପାରିବନି। କିନ୍ତୁ ଟଚଟା ସେଇଆକୁ ନେଇକରି କରିବ, ବୁଝିପାରୁଛନ୍ତି? ଟଚ୍ କାହାର ନା ଭଗବାନଙ୍କର ଟଚ୍। ତେଣୁ ସିଏ ତାକୁ କଣ କଲା ନା ଦୁଇଟା ଜିନିଷ କରିଦେଲା, ସୁନ୍ଦରୀ ଅହଲ୍ୟା କରିଦେଲା, ମୁକ୍ତି ଦେଇଦେଲା, ଆଉ କଣ କଲା ନା ତାକୁ କହିଲା ସତୀ କରିଦେଲା, ତାକୁ ସ୍ୱର୍ଗ ଦେବା ଯିବା ପାଇଁ ଡାକିଲା। ଏ କୋଉଠି ଲେଖା ହେଇନି, ପୃଥିବୀରେ କୋଉ ପାଠରେ ଲେଖା ହେଇନି, ମୁଁ ଆପଣଙ୍କୁ କହୁଛି। ନା ନା, ସେଟା ତ ଅଲଗା କଥା। ସେଇ ସମୟ ସେଇ ଯୋଉ ମୁଁ ଆ ପରେ ଆପଣ ଏ କୋଶ୍ଚିନ୍ଟା ରଖିଥାନ୍ତୁ, ମୁଁ ଆ ପରେ କହୁଛି, ଏଟା ସାରି ଦେଇ ସାରେ ମୁଁ କହୁଛି। ତାପରେ ସେଠୁ କଣ ହେଇଛି, ଏ ଯୋଉ ହେଲା ପରେ ସିଏ ସେଠୁ ହେଇଗଲା, ତାକୁ କରିଦେଲେ, କରିଦେଇ ସାରିଲା ପରର ଷ୍ଟୋରି ଶୁଣନ୍ତୁ। ଇଏ ତ ହେଇଗଲା, ସେ ଆସିକରି ପହଞ୍ଚିଲେ, ସତୀ ହେଇଗଲା, ସୁନ୍ଦରୀ ହେଇଗଲା, ଅଭିଶାପ ମୁକ୍ତ ହେଇଗଲା। ତାପରେ ତାକୁ କହିଲେ ମୁଁ ସ୍ୱର୍ଗ ତ ଦେଇଦେବି, କିନ୍ତୁ ସିଏ କହୁଛନ୍ତି ମୁଁ ସ୍ୱର୍ଗକୁ ଯିବି ନାହିଁ, ସ୍ୱର୍ଗକୁ ଯିବି ନାହିଁ। ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି, ସେ କହୁଛି ମୁଁ ସ୍ୱର୍ଗକୁ ଯିବିନି। କାହିଁକି ସ୍ୱର୍ଗକୁ ଯିବା ପାଇଁ ଲୋକ ତ ପାଗଳ, ତୁ କାହିଁକି ଆଭର୍ସ? ସେ କହିଲା ନାଇଁ ନାଇଁ, ମୁଁ ମୋ ସ୍ୱାମୀ ଲୋକକୁ ମତେ ପଠେଇ ଦିଅ। କାହିଁକି ସ୍ୱାମୀ ଲୋକ ସେ ତୋତେ ଅଭିଶାପ ଦେଲା, ତୁ ଚାଚିକରି କଣ ହେଲା, ଗୋଟେ ପାଷାଣୀ ହେଇକରି ପଡିକି ରହିଲୁ ବର୍ଷ ବର୍ଷ ଧରି, କେତେ ଯୁଗ ଧରି, କେତେ ବର୍ଷ ଧରିକି ତମ ରାମ ରାମ ହେଲୁ, କାହିଁକି ତୁ ଯିବାକୁ ଚାହୁଁନୁ? ତା ପଛରେ ଉଦ୍ଦେଶ୍ୟ ଅଛି ନା କଣ? ଆରେ ସେ ଯଦି ମତେ ଅଭିଶାପଟା ଦେଇଥାନ୍ତେ, that disadvantage became my advantage. ଅଭିଶାପଟାକୁ ଆପଣ କଣ ଦେଖୁଛନ୍ତି? ସେ ଅଭିଶାପ ମାନେ ନୁହଁ ଯେ ଆଶୀର୍ବାଦର ଅପୋଜିଟଟା। ଯୋଉଠି ଆଶୀର୍ବାଦ ନଥିଲା ସିଏ ମତେ ଯୋଉ ଜାଣି ପହଞ୍ଚେଇ ଦେଲେ। ତାପରେ କଣ ହେଲା ନା ଭଗବାନ ଆସିକରି ପହଞ୍ଚିଲେ, ମୋ ଘରକୁ ଆସିଲେ, ମୁଁ ଭଗବାନଙ୍କ ପାଖକୁ ଯାଇନି। ସାଯୁଜ୍ୟ, ସାଲୋକ୍ୟ, ସାମୀପ୍ୟ ସବୁ ଯାକ ପାଇଲି, ଯୋଡ଼ି ହେଇଗଲି। ସାଯୁଜ୍ୟ, ସାଲୋକ୍ୟ, ସାମୀପ୍ୟ ମୋ ପାଖରେ, ମୁଁ ସବୁ ଯାକ ପାଇଲି। ଆଉ ଖାଲି ସେତିକି ପାଇଲି ନାହିଁ, ତାଙ୍କ ସ୍ପର୍ଶରେ ମୁଁ ସତୀ ହେଇଗଲି, ସତୀ ଶିରୋମଣି ହେଇଗଲି। କାହିଁକି ଏସବୁ ଜିନିଷ ଆ ପଛରେ ବ୍ୟାକଗ୍ରାଉଣ୍ଡରେ କଣ ଥିଲା? ଆ ପଛରେ ଗୋଟିଏ ବ୍ୟାକଗ୍ରାଉଣ୍ଡ ଥିଲା, ମୋ ସ୍ୱାମୀର ଅଭିଶାପ। ତେଣୁ ମୁଁ ତାକୁ କେମିତି ଛାଡ଼ିଯିବି? ଆପଣ ଯଦି ସେଇଆକୁ ନେଇକି ଯିବେ, ମୋ ସ୍ୱାମୀ ଭଲା ହେ ବୁରା ହେ ଜୈସା ବି ହେ ମେରା ପତି ମେରା ଦେବତା ହେ, ସରିଲା, ଗଲେ ରାଜ୍ୟରୁ, ଭାସିଗଲେ। ସ୍ୱାମୀ ମାନେ ହଉଛନ୍ତି ଭଗବାନ। ଆମେ ସମସ୍ତେ ହଉଛନ୍ତି କହିଲେ କଣ ରାଧା କୃଷ୍ଣ। ଆପଣ ସବୁ ଦେଖିଲା ସାରିଲା ପରେ କିଏ ଟିକେ ହସିବ, କିଏ ଦେଖି ନାକ ଟିକେ ବୁଲେଇଦବ, ମାଇ ଭଣଜା ପ୍ରେମ। ବୁଝିନୁ, ଆମ ଚେତନା ସେତିକି ବାଟ ପର୍ଯ୍ୟନ୍ତ ଯାଇଛି। ଏଗୁଡ଼ା ଚାରି ଯୋଉ ଟିଭି ପ୍ରୋଗ୍ରାମ ଯୋଉଗୁଡ଼ା ଦେଖେ ଆମେ ସେଇଥିରେ ଏଗୁଡ଼ା କରୁ। ତେଣୁ ଯାଇନି। ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା। ଯିଏ ଆକର୍ଷଣ କରୁଛନ୍ତି ସିଏ ହଉଛନ୍ତି କୃଷ୍ଣ, ଆରାଧନା ଯିଏ କରୁଛନ୍ତି ସେ ରାଧା। ଆମେ ସମସ୍ତେ ଏଠି ଆରାଧନା କରୁଛୁ, ଆମେ ସମସ୍ତେ ହଉଛୁ ରାଧା, ଇରେସ୍ପେକ୍ଟିଭ ଅଫ ଆୱାର ଜେଣ୍ଡର। ଜଣେ ହିଁ ଆକର୍ଷଣ କରୁଛନ୍ତି, ସିଏ ହଉଛନ୍ତି ମା ଶ୍ରୀ ଅରବିନ୍ଦ, ସିଏ ହଉଛନ୍ତି କୃଷ୍ଣ, ଆମେ ହଉଛୁ ସମସ୍ତେ ରାଧା। ତେଣୁ ଆମେ ତାକୁ ଖରାପ ଜିନିଷ ଆସିବ କେମିତି? ରୁକ୍ମିଣୀ ହରଣ ହେଇଗଲା, କିଏ ହରଣ କରି ନେଇଗଲା? ନା କୃଷ୍ଣ ନେଇକରି ଚାଲିଗଲେ। କାହାକୁ ନା ରୁକ୍ମିଣୀକି ନେଇ ଚାଲିଗଲେ। ଗପ ଲେଖା ହେଲା। ଆରେ ତମେ ଜାଣିଛ ସେ ରୁକ୍ମିଣୀ କିଏ, ସେ ନା କିଏ? ସେ ମହାଲକ୍ଷ୍ମୀଙ୍କର ଅବତାର। କୃଷ୍ଣ କିଏ ଜାଣିଛ ନା କିଏ ସେ? ନା ସିଏ ହଉଛନ୍ତି ନାରାୟଣଙ୍କର ଅବତାର। ତାଙ୍କ ସ୍ତ୍ରୀକୁ ସିଏ ନେଇକରି ଗଲେ। ତମେ ତ ମୂର୍ଖ, ତମ ମୁଣ୍ଡ ପର୍ଯ୍ୟନ୍ତ ଯାଇନାହିଁ। ହରଣ କରି ନେଇଗଲେ, କାହିଁ ଗୁଣନ କରିଦେଲ ନା ହେଲେ ବଢି ଯାଇଥାନ୍ତା ଟିକେ, ଚେତନାଟା ଟିକେ ଏନଲାର୍ଜମେଣ୍ଟ ହେଇଥାନ୍ତା। ହରଣ ପାଖରେ ରହିଗଲ ତମେ, ଆଉ ଗୁଣନ ଆଉ ଜାଣିଗଲ। ବୁଝିପାରୁଛନ୍ତି ତ?
ସେମାନେ ବର୍ତ୍ତମାନ ଯାଉଛନ୍ତି, ଏଇଥିପାଇଁ ମୁଁ ଯାଇପାରିବି ନା, ଭଗବାନ ତଥାସ୍ତୁ କରିକି ଯାଉଛନ୍ତି। କିନ୍ତୁ ଆମେ କଣ କରୁଛୁ? ସେମାନେ ଯୋଉମାନେ ସବୁ ରାମଚରିତ ମାନସ ଗାୟତ୍ରୀ ପଢୁଛନ୍ତି, ଆମଠାରୁ ଶୁଣି, ଆମ ଭାଷଣ ଶୁଣିକିରି ସେମାନେ କହୁଛନ୍ତି ଯେ ଅଭିଶାପ ଏଇଆ, ଆଶୀର୍ବାଦ ହେଲା ଏଇଆ, ଅଭିଶାପ ଦେଲେ ଏଇଆ ହୁଏ, ଆଶୀର୍ବାଦ କଲେ ଏଇଆ ହୁଏ। ଟଚ୍ ହେଲେ ଲୋକଟା କଣ କରିବେ? Touch can alter the fixed front of fate. ତାକୁ କଣ କଲେ ନା ସତୀ କରିଦେଲେ, ସ୍ୱର୍ଗ ଯାଚିଲେ, ତାପରେ ତାକୁ ସ୍ୱାମୀ ଲୋକକୁ ବି ପଠେଇ ଦେଇପାରିଲେ, ସୁନ୍ଦରୀ ମଧ୍ୟ କରିଦେଇଗଲେ, ମୁକ୍ତି ବି ମଧ୍ୟ ଦେଇଦେଇଗଲେ। ସେମାନେ ବୁଝି ବୁଝାଉଛନ୍ତି। ଆପଣ କଣ କରିଛନ୍ତି ନା ସାବିତ୍ରୀ ଲାଇଫ ଡିଭାଇନ ମାଙ୍କ ପାଠ ଛାଡ଼ି ଦେଇକରି କଣ ବୁଝାଉଛନ୍ତି? ଘଣ୍ଟା ତ କହିବାକୁ ପଡିବ, ପାଠ ତ ଜଣା ନାହିଁ। ତେଣୁ କଣ କରିବା ନା ଏଇ ରୁକ୍ମିଣୀ ହରଣ ହେଇଗଲା, ସେଠି ଅହଲ୍ୟା ଉଦାହରଣ ହେଇଗଲା, ଏମିତି ସବୁ ହେଇଗଲା। ତେଣୁ ଚିନ୍ତା କରି ଦେଖନ୍ତୁ, ଦୁନିଆଟା ଆପଣଙ୍କ ଆଗରେ ଅଛି ନା ଆପଣ ଦୁନିଆ ଆଗରେ ଅଛନ୍ତି? ଯାହା ହଉ, ସମୟ ଆଉ 7 ମିନିଟ୍ ଆମ ପାଖରେ ଅଛି। ତେଣୁ ଏଇ ଯୋଉ ଜିନିଷ ଭିତରେ କଣ କଲେ ନା ମାକୁ କହିଲେ କଣ, she mediates between the two. ଆମେ ଏଠି ବସିକରି ପ୍ରାର୍ଥନା କରୁଛୁ, ଆମେ ଯାହା ଆମର ଦରକାର, ସେ ଯୋଉ ଆସ୍ପିରେସନ ଡିଜାୟାର ଯୋଉ ଜିନିଷ କହିଲେ, ଆମର ଯାହା ଦରକାର ତାକୁ ଯିଏ ଯାହା ଆମର ଦରକାର ଆମେ କହିପାରୁନୁ, ମା ତାକୁ କହିପାରୁଛନ୍ତି, ସବୁ କରୁଛନ୍ତି। ତାକୁ କଣ କରୁଛନ୍ତି? ଆମରି ତରଫରୁ ପ୍ରାର୍ଥନା କରୁଛନ୍ତି। ଯୋଉ ପ୍ରେୟାର ମେଡିଟେସନ ପଢୁଛନ୍ତି, ଆମରି ଭିତରେ ବସିକରି ପ୍ରାର୍ଥନା କରୁଛନ୍ତି। ଇଏ ହଉଛି ଗୋଟିଏ ଲୋକର କଥା। ପ୍ରାର୍ଥନାଟା କୁଆଡକୁ ଯାଉଛି? ସବୁବେଳେ ଉର୍ଦ୍ଧ୍ୱଗତି, ସବୁ ଗୁଡାକର ଉର୍ଦ୍ଧ୍ୱଗତି। ପାଣିର ଗତି ଉର୍ଦ୍ଧ୍ୱ, ନିଆଁର ଗତି ଉର୍ଦ୍ଧ୍ୱ, ଆତ୍ମାର ଗତି ଉର୍ଦ୍ଧ୍ୱ, କେବଳ ଆମର ଗତି ହଉଛି ନିମ୍ନ, ଚେତନାର ଗତି ଉର୍ଦ୍ଧ୍ୱ, ବୁଝିଲା? ତେଣୁ କେବଳ ଯଦି ନିମ୍ନ ଗତି ଥାଏ, ତାହେଲେ ଆମେ ହିଁ କେବଳ ତଳକୁ ଯାଉଛୁ। ତେଣୁ ସେଠି ସେ କଣ କରୁଛନ୍ତି ନା ଏଟା ଯୋଉଠିକି ଯିବ, କୋଉଠିକି ଯିବ? ଜଣେ ପ୍ରେୟାର କରୁଛି, ଜଣେ ସାଙ୍କସନ କରିବ। ତ ପ୍ରେୟାର କରୁଛନ୍ତି ଯେ ଆମରି ଭିତରେ ମା ବସିଛନ୍ତି, ସାଙ୍କସନ କରିବ କିଏ ସେ ନା ସାଙ୍କସନିଂ ଅଥରିଟି ଭଗବାନଙ୍କ ପାଖକୁ ଯାଉଛି। ସିଏ କଣ କରୁଛନ୍ତି? ଆମ ମଧ୍ୟରେ ଆମରି ଭିତରେ ପ୍ରେୟାର କରୁଛନ୍ତି, ଏଇଆ ଦିଏ, ସେପଟେ ଯାଇ ସାଙ୍କସନ କରିକି ଆଣୁଛନ୍ତି, ଏଇଆ ଦିଏ। ଆପଣଙ୍କ ପିଲା ନୁହଁ, ସିଏ କଣ ଯାଇକି ବାପାକୁ ମାଗି ଟଙ୍କା ଦିଏ ମତେ। ଦୁର୍ଗା ପୂଜା ଆସିଗଲା, ଗଣେଶ ପୂଜା, ସରସ୍ୱତୀ ପୂଜା ଆସିଗଲା, ଆପଣ ପିଲାକୁ କହିବେ କୋଉଠୁ କିଣିବୁ ଡ୍ରେସ୍ କହ ନା ଏଇଠୁ, କେତେ ଟଙ୍କା? ହଁ, ତ 5000 ଟଙ୍କା ନହେଲେ ହବନି। ସେଠି ଯାଇକିରି ପହଞ୍ଚିବେ, ପିଲାଟାର ଡ୍ରେସ୍ କିଣା ହବ, ତାକୁ 10,000 ଟଙ୍କା ଦିଅ। ଏଠି ଡାହାଣୀ କଣ ହଉଛି କି ଖଉଛନ୍ତି କିରି, ଡାହାଣୀ ହେଇକିରି ଖଉଛୁ ମାନେ ଉସ୍କଉଛନ୍ତି, ସେଠି କଣ ହଉଛନ୍ତି? ଗୁଣିଆ ହେଇକିରି ଜାଳୁଛନ୍ତି। ଆପଣ ଯେମିତି ଦି ଜଣଙ୍କ ଭିତରେ ସଂଯୋଗ ସେତୁ, ସେମିତି ଇଏ ହଉଛି ଛୋଟିଆ ଜିନିଷ। ତେଣୁ ଇଏ ପୃଥିବୀର ଆବଶ୍ୟକତା ଆଉ ଆମ ଭିତରେ ଯୋଉ ପ୍ରେୟାର ଯାଉଛି, ସେ ଦିଟାକ ଭିତରେ ଯିଏ ସଂଯୋଗ ସେତୁ ଯିଏ ରଖିଛନ୍ତି, ସେଇ ହଉଛନ୍ତି ମେଡିଟେଟିଭ, ସେଇ ହଉଛନ୍ତି ମା। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ କଣ କରୁଛନ୍ତି ନା ଆଉ ଗୋଟେ ଜିନିଷ ହଉଛି, ମା ବହିର ପ୍ରଥମ ଲାଇନରେ ଆପଣ ପଢୁଛନ୍ତି, there are two, ଯୋଉ ପଢିଛନ୍ତି ପ୍ରଥମ line, there are two powers that alone effect in their conjunction the great and difficult thing which is the aim of our endeavor. କଣ ଦିଟା ଜିନିଷ? ପ୍ରଥମଟା ହଉଛି କଣ? ନିମ୍ନରୁ ଆବାହନ କରେ ଯୋଉ ସ୍ଥିର ଅପ୍ରତିହତ ଆସ୍ପୃହା। ଏତେ ସ୍ଥିର ଅପ୍ରତିହତ ନିଅନ୍ତୁନି, ତା ଇଂଲିଶ ଆଡକୁ ଯାଆନ୍ତୁ, ଫିକ୍ସଡ ଆଣ୍ଡ ଅନଫେଲିଂ। ସ୍ଥିର ଅପ୍ରତିହତ ହେଲେ ଆପଣ କଣ, ହଁ ଗୋଟେ କଣ ହେଇଥିବ। ଫିକ୍ସଡ ମାନେ କଣ ବୁଝୁଛନ୍ତି ତ? କେହି ଚେଷ୍ଟା କଲେ ବି ମଧ୍ୟ ମୁଁ ଚାରଣା ପଇସା କମେଇବିନି। ଫିକ୍ସଡ, ଅନଫେଲିଂ, କେବେ ବି ଫେଲ୍ କରିବ ନା। ଏଇଭଳି ଆସ୍ପିରେସନ ନେଇକରି ଡାକିବେ। ଯେତେବେଳେ ଡାକିବେ, all sincere prayers are granted. କାହିଁ ମୁଁ ତ ସବୁଦିନ ଡାକୁଛି, ମୋର ହଉନି। ସିନସିୟରିଟି ନାହିଁ, ହବ କେମିତି? ସେତେବେଳେ ହଉଛି କଣ? ସେ ସୁପ୍ରିମ ଗ୍ରେସ୍ ଫ୍ରମ୍ ଆବଭ ତଳୁ ଡାକୁଛନ୍ତି with a fixed and unfailing aspiration. ଉପରୁ ଉତ୍ତର ଦଉଛି କିଏ ସେ ନା ସୁପ୍ରିମ ଗ୍ରେସ୍, ଖାଲି ଗ୍ରେସ୍ ନୁହେଁ, ସୁପ୍ରିମ ଗ୍ରେସ୍ ଫ୍ରମ୍ ଆବଭ। ଦିଟା ଯାକ ଯୋଉ ପଏଣ୍ଟରେ ମିଳିଲେ ସେଇ ଦିନଠାରୁ ଯୋଗ ହବ। ଏ ତ ମୂଳରୁ ଯୋଗ ହଉନି, ମା ଡାକୁନି। ତାହେଲେ ଆପଣ ତାପରେ ପ୍ରଶ୍ନ ପଚାରିବେ, ଆଗରୁ କଣ କେହି ଡାକୁନଥିଲେ, ଆମେ ଡାକୁଛୁ ନା? ଆଗରୁ କେହି ଦେବଦେବୀ ଏମିତି ନଥିଲେ, କେବଳ ଆମ ମା ଆସିକିରି ପହଞ୍ଚ ହଉଥିଲା, ଚାଲିଥିଲା ନା କେମିତି? ଡେବିଟ୍ କାର୍ଡ ଯେମିତି ଯାଇଛନ୍ତି ନା ଏଟିଏମ୍ ସବୁଦିନ ଯାଉଥିବେ, କିଛି ଅସୁବିଧା ନାହିଁ। ଡେବିଟ୍ କାର୍ଡଟା ଭରିଦେଲେ, ସର୍ଭର ଡାଉନ୍ ମାରିଦେଲେ, 5000 ଟଙ୍କା ଉଠେଇବା ପାଇଁ ସର୍ଭର ଡାଉନ୍, ଆପଣଙ୍କ ପାଖରେ ସମୟ ନାହିଁ, ଉଠିକି ଚାଲିଗଲେ। ତାପରେ ଲୋକ ଯିଏ ଆସିକିରି ପହଞ୍ଚିଲା, କିଛି ସମୟ ପରେ ଦେଖିଲା ସେ ଟଙ୍କା ଗୁଡ଼ା ଇଏ ଜମା ମାରିନି, ତା ଯୋଉ ଟଙ୍କା ଗୁଡ଼ା ଆସିକିରି ପହଞ୍ଚୁଛି। ଆଇଦର ସେ ଟଙ୍କା ଫେରିଯିବ, ନହେଲେ ଇଏ ତାର କଣ କରିବ, ଧରିକି ପଳେଇଯିବ। ଆପଣ ଯାଇକିରି ବ୍ୟାଙ୍କରେ କମ୍ପ୍ଲେନ କରିବେ, ସେ ସେଠୁ କହିବ ସିସିଟିଭି କ୍ୟାମେରା ଦେଖ, ସିସିଟିଭି କ୍ୟାମେରା କାମ କରୁନାହିଁ। ସଫର କଲା କିଏ ସେ? ସଫର କଲା କିଏ ସେ? ଆପଣମାନେ ଭୋଗିଲେ। ତେଣୁ ଏଠି ମଧ୍ୟ ସେଇଭଳିଆ ହଉଛି, ଡାକି ଦଉଛନ୍ତି, ସେଠୁ ଆସୁଛି, ଆପଣଙ୍କର ପେସେନ୍ସ ନାହିଁ, ଛାଡ଼ି ଦେଇକିରି ପଳେଇଗଲେ। ତେଣୁ ସେ ଆସିଲା, ଫେରିଗଲା, ହରେଇଲା କିଏ ସେ? ସବୁ ଯୁଗରେ ଚାଲିଥିଲା, କିନ୍ତୁ ମା ଆସି ସାରିଲା ପରେ କଣ କଲେ? ଆଉ କହିଲେ ଏଟା ଫେରିବ ନାହିଁ। ତେଣୁ ଇଏ ଡାକିବେ, ସିଏ ଉତ୍ତର ଦବ। ଯୋଉ ପଏଣ୍ଟରେ ଯିଏ ମିଳାଇବ, ସେଇ ହଉଛି presence and power of the divine. ଆହୁରି ଗୋଟା ପଏଣ୍ଟ, ସବୁ ତ କହିହବନି, ଟାଇମ୍ ହେଇଗଲାଣି, ମୁଁ ଖାଲି କହୁଛି। ତେଣୁ ତାର ପରବର୍ତ୍ତୀ ଅବସ୍ଥାକୁ ଗଲେ ଯେ ଏପଟରେ ଗୋଟାଏ ଲୋକ ଠିଆ ହେଇଛି, ସେପଟେ ଗୋଟାଏ ଲୋକ ଠିଆ ହେଇଛି, ଦି ଜଣ ଯାକ ଆରାମରେ ଦି ଜଣ ଠିଆ ହେଇଛନ୍ତି। କିନ୍ତୁ ଇଏ ଲୋକ ଖୁସି ନାହିଁ କି ସିଏ ଲୋକ ବି ଖୁସି ନାହିଁ। ଏପଟ ଲୋକଟା ଭାବୁଛି ସିଏ ଖୁସିରେ ଅଛି, ସେପଟ ଲୋକଟା ଭାବୁଛି ଇଏ ଖୁସିରେ ଅଛି, କିନ୍ତୁ ଦି ଜଣ ଯାକ କାନ୍ଦୁଛନ୍ତି, ବୁଝିଲେ ନା? ତେଣୁ କାହିଁକି ନା ଦୁଇ ଜଣ ଜାଣନ୍ତିନି କେମିତି ଯିବାକୁ ପଡିବ, କୁଆଡେ ଯିବାକୁ ପଡିବ।
ସେଇ ଦୁଇଟା ଲୋକଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳ ଦେଖେଇ ଦେବା ପାଇଁ ଆସିଲେ। ଗନ୍ତବ୍ୟସ୍ଥଳଟା କି ମୁଁ କେମିତି ଜାଣିବି? କହିଲେ କ'ଣ ନା ଗନ୍ତବ୍ୟସ୍ଥଳ ଉପରେ ଅଛି। ନା ମୁଁ ଜାଣିଛି। ଦେଖେଇବା ଲୋକ କିଏ ସେ? ନା ମୋ ଭିତରେ ଅଛି। ନା ତା ବି ଜାଣିଛି, କିନ୍ତୁ ଯୋଡ଼ିବ କିଏ? ଯୋଡ଼ିବ କିଏ? କହିଲେ କ'ଣ, ଶ୍ରୀ ଅରବିନ୍ଦ ଦିଟା ଲାଇନ ଲେଖୁଛନ୍ତି। ପ୍ରଥମ ଲାଇନ ଲେଖିଲେ ଅନଫେଲ୍ଟ ସେଲ୍ଫ ୱିଦିନ୍। ୱିଦିନ୍ ମାନେ ମୋରି ଭିତରେ। ଅନଫେଲ୍ଟ ମୁଁ ଦିନେ ଫିଲ୍ ବି କରିନି। ଆପଣ କେବେ ଭାବିଛନ୍ତି ଏତେ ଦିନ ହେଲାଣି କାହାକୁ କେତେ ବୟସ ଇଏ ମାନେ ଯୋଉ ଇଏରେ ମାକୁ ଜାଣିଲେଣି, କେବେ ଭାବିଲେଣି ଚୈତ୍ୟ ସହିତ ଆସିଲେଣି, ମୋ ସାଙ୍ଗରେ ନିଜେ କଥାବାର୍ତ୍ତା କରୁଛି, ଏସବୁ ଜିନିଷ କେବେ ଭାବିଲେଣି? ଅନଫେଲ୍ଟ ସେଲ୍ଫ ଫିଲ୍ ବି କରିନାହାନ୍ତି। Within who is the guide, ସିଏ ଗାଇଡ୍ କରିକି ନେବ, କୋଉ ବାଟେ ଯିବି, କେମିତି ଯିବି, କୋଉଠି ପହଞ୍ଚିବି, ତାର ମାର୍ଗ କୋଉଠି ନେଇକରି ପହଞ୍ଚେଇବ? କୋଉଠି ଏଠୁ ନେଇକରି ପଣ୍ଡିଚେରୀ ପହଞ୍ଚିଲ ନା ଭାଟିକାନ ସିଟି ନା ମକ୍କା ମଦିନା ନା ଅଯୋଧ୍ୟାରେ ନା କୋଉଠି ନେଇକରି ପହଞ୍ଚେଇବ, ଦ୍ୱାରିକାରେ ନେଇକି ପହଞ୍ଚେଇବ? କହିଲେ ନାଇଁ। ଅନନୋନ୍ ସେଲ୍ଫ ଆବୋଭ କେହି ଜାଣିନାହାନ୍ତି, ଆପଣ କ'ଣ ଜାଣିବେ? Unknown self above who is the goal, ସିଏ ହେଉଛନ୍ତି ଲକ୍ଷ୍ୟସ୍ଥଳ, ଏଠି ହେଉଛି ବାହାରିବ, ନେଇକରି ଯିବ କିଏ? ସେଟା ମୋରି ଭିତରେ ଅଛି, ତେଣୁ ବ୍ୟସ୍ତ ହେବାରେ କ'ଣ ଅଛି? ବୁଝିଲେ? ଆଜି ଯେତେବେଳେ କହିଲେ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନର ସେ ଯୋଉ ଡଙ୍ଗା କଥା ଯେତେବେଳେ କହିଲେ, ବିରାଟ ଗୋଟେ ସହର ଆକାରର ଡଙ୍ଗା, ମା ଲୋକ ଗୁଡାଙ୍କୁ ନେଇକି ତା ଦେହରେ ବସଉଛନ୍ତି ଉଠେଇ ନେବା ପାଇଁ, ସେପଟେ ନେଇକି ଛାଡ଼ିବେ। ମା କହୁଛନ୍ତି କ'ଣ, I am permanently in charge of the supramental manifestation. ଏମାନଙ୍କୁ ଏଠି ତିଆରି କରୁଛି, ତାଙ୍କ ରହିବା ପାଇଁ ମୁଁ ସେଠି ତିଆରି କରିଛି, ଏମାନଙ୍କୁ ନେଇ ସେଠି ଛାଡ଼ିବି, ତାଙ୍କ ଦାୟିତ୍ୱ ନେବି। ସେ ହେଉଛି I am permanently in charge. ସେଇ ହେଉଛନ୍ତି ମା mediates between the two. She is the golden bridge, the wonderful fire. ବ୍ରିଜର କାମ ହେଉଛି କ'ଣ? ଏପଟ ସେପଟ ଯୋଡ଼ିବ, ଯୋଡ଼ିବ, ପୁଣି କ'ଣ ନା ଦେଖାଯାଉଥିବା ଦରକାର। ଇଏ ନଈଟା ହେଇଛି, ସିଏ ନଈଟା ହେଇଛି, ତା ମଝିରେ ସିନା ପୋଲଟା ଦିଆହେଇଛି, କୁଆଖିଆ ପୋଲ, ଆପଣଙ୍କର କାଠ ଯୋଡ଼ି, ମହାନଦୀ ଅଛି, ତାକୁ ଦେଖିଦେଇ ପଳେଇ ଯାଉଛନ୍ତି। କିନ୍ତୁ ସିଏ ଇହ ଲୋକ ପରଲୋକ ଭିତରେ କ'ଣ ଦେଖାଯାଉଛି? ଆପଣ କହିବେ ମୋର ହେଇଯାଇଛି, ମୁଁ ଗୋଟେ ସୂକ୍ଷ୍ମ ଜଗତରେ ମୁଁ ଗୋଟେ କରିଦେଇଛି, ଦେଖାଯାଉଛି। କହିଲେ she is the golden bridge, golden bridge ଯାହାକୁ କି କଳଙ୍କି ଲାଗିବନି, ମୂଲ୍ୟବାନ ଦେଖାଯାଉଛି। ଆଉ କ'ଣ ହଉଛି? ସେପଟ ଲୋକ ଏପଟ ଲୋକ ଭିତରେ ସଂଯୋଗ ସେତୁ ମଝିରେ ରହିକି ସିଏ କରୁଛନ୍ତି। Mediatrix who binds creation to the supreme. ଆଉ ଆଗେଇବା ନା, ଗୋଟେ ଛୋଟିଆ କଥା କହିକି ଆଲୋଚନା ସାରିବା। ଆଜ୍ ପର 29 ହେଇଗଲାଣି, ତଥାପି ଗୋଟେ ଦୁଇଟା ମିନିଟ୍ ଲାଗିବ, ତା ଭିତରେ ସାରିବାକୁ ପଡ଼ିବ। ତେଣୁ କ'ଣ କଲେ ନା ଟ୍ରେନଟା ଚାଲୁଥିବ, ଟ୍ରେନ ବସିଥିବେ ନା ନାଇଁ? କ'ଣ କିଏ ଆଉ ନ ବସିଛି ଟ୍ରେନରେ? ଟ୍ରେନରେ ଯାଉ ଯାଉ ଟିଟିଟା ବୁଲୁଛି, ତାକୁ ଗୋଟେ ପର୍ସଟା ମିଳିଲା, ମନି ପର୍ସଟା। ସେଠୁ ସିଏ ଆଉ କ'ଣ କରିବ, ଖୋଜିଲା। ଯଦି ନେଇଯିବାର ହେଇଥାନ୍ତା ତ ନେଇଯାଇଥାନ୍ତା, ଅଲଗା କଥା, କିନ୍ତୁ ଯଦି ନେଇଯାଇଥାନ୍ତା ମୁଁ ଆପଣଙ୍କୁ କାହାଣୀ କାହିଁ କହିଥାନ୍ତି, ବୁଝିପାରୁଛନ୍ତି ତ? ତେଣୁ ସିଏ କ'ଣ କଲା, ଆସିକି ପହଞ୍ଚିଲା, ଜଣେ ଗୋଟେ ପର୍ସ ମିଳିଛି ୱିଥ୍ ଏନଫ୍ ପ୍ରୁଫ୍, ଆପଣଙ୍କ ପର୍ସଟା ନେଇଯାଆନ୍ତୁ। କେହି ଆସିଲେନି। ଜଣେ ଆସିକରି ପହଞ୍ଚିଲା, ତାର କହିଲା ମୋର ଏୟା ଏୟା ଥିଲା, ପଇସା ଥିଲା, ଟିକେଟ୍ ଥିଲା, ସେଠୁ କହିକି ତାକୁ ନେଇଗଲା। ଲୋକମାନେ ସବୁ ଘେରିଛନ୍ତି, ଦେଖିଲେ କ'ଣ ହେଇଛି। ସାର୍ ସେ ଟିଟିଟା ପଚାରୁଛି, ପଇସା ଠିକ୍ ଅଛି, ଯୋଉ ଜିନିଷ ଟିକେଟଟା ରଖିଛୁ ଠିକ୍, ଖୁଚୁରା ପଇସା ରଖିଛୁ ଠିକ୍, କିନ୍ତୁ ଗୋଟାଏ ଜିନିଷ ମୋର ଡାଉଟ୍ ହେଉଛି। ନା କ'ଣ? ସେ ପର୍ସଟାରେ ବାଲଗୋପାଳ ଫଟୋ କାହିଁକି ରଖିଛୁ? ବାଲଗୋପାଳ ମାନେ ବୁଝୁଛନ୍ତି ତ, କୃଷ୍ଣଙ୍କ ଫଟୋଟା କାହିଁକି, ବାଲ ଛୋଟିଆ ପିଲା କୃଷ୍ଣଙ୍କ କାହିଁକି ଫଟୋ ରଖିଛୁ? ତାର ପଛରେ କ'ଣ ଗୋଟେ ଉଦ୍ଦେଶ୍ୟ ଅଛି କଣ? ସେଟା କାହିଁକି ସେଗୁଡ଼ା ଜାଣିବେ, ଆପଣଙ୍କର ତ ପାଇଗଲେ, ମତେ ଦେଇଦେଲେ, ମୁଁ ତ ନେଇକି ଯାଉଛି, ଆଉ କାହିଁକି ସେଥିରେ ପଶିବେ? More study more confusion, less study less confusion, no study no confusion. ଯେତେ କାଦୁଅରେ ପଶିବେ ସେତେ କାଦୁଅରେ ଗୋଡ଼ ଲାଗିବ। କାହିଁକି ଏ ସାଧନା କରିବି, ଯୋଗ କରିବି, ମୁଁ ତ ଯେମିତି ଅଛି ଖୁସିରେ ଅଛି, ବୁଝିଲେ? ଏ ଟକ୍ ଆପଣଙ୍କ ପାଇଁ ନୁହେଁ, ସେ ପୃଥିବୀ ସାରା କାଲି ବୁଲିବ। ହଉ, ସେଠୁ ସେ କ'ଣ କରୁଛନ୍ତି ନା କହିଲେ ମୁଁ କହିବି, କାରଣ କହିବି ନା। କୁହ, ଆମେ ତ ସେଇଆ ଜାଣିବାକୁ ଚାହୁଁଛୁ, ଲୋକ ସବୁ ଅପେକ୍ଷା କରି ବସିଛନ୍ତି, କ'ଣ ତା କାରଣ? ବାଲଗୋପାଳ ନିଜ ସ୍ତ୍ରୀ ନାହିଁ, ପୁଅ ନାହିଁ, ଝିଅ ନାହିଁ, ବାପା ନାହିଁ, ମା ନାହିଁ, ଗୋଟେ ଲୋକକୁ ବୁଢ଼ାଟା ରଖିଛି ଗୋଟେ ବାଲଗୋପାଳ ଫଟୋ। ସେଠୁ ପଚାରିଲା ତୋତେ କାହିଁକି? ସେତେବେଳେ ମୁଁ ଯେତେବେଳେ ଜନ୍ମ ହେଲି ମୋ ବାପା ମା ଭାରି ମତେ ଭଲ ପାଉଥିଲେ। ନ୍ୟାଚୁରାଲି ଆପଣମାନେ ପୁଅକୁ ଭଲ ପାଆନ୍ତି, ବୁଝିପାରୁଛନ୍ତି, ଭଲ ପାଉଥିଲେ। ତେଣୁ ମୁଁ ଯେତେବେଳେ ମୋର ଟିକେ ଚେତନା ଆସିଲା, ମୋତେ ଗୋଟେ ପର୍ସ ମୋ ପାଖକୁ ଆସିଲା, ମୁଁ ମୋ ବାପା ମା ଏତେ ଭଲ ପାଉଛନ୍ତି, ତାଙ୍କ ଫଟୋଟା ନେଇକି ଯଦି ଭିତରେ ରଖିଦେଲେ କେତେ ବଢ଼ିଆ ହୁଅନ୍ତା। ରଖିଦେଲି, କିଛି ଦିନ ଗଲା। ତାପରେ ସେଠୁ କ'ଣ କଲା, ମୁଁ ବଡ଼ ହେଇଗଲି। ମୁଁ ବଡ଼ ହେଲା ପରେ ଅଇନା ଆଗରେ ଠିଆ ହେଇକି ଦେଖିଲି ତ ମୁଁ ତ ସୁନ୍ଦର ଦେଖାଯାଉଛି, କାହିଁକି ମୋ ବାପା ମା ଫଟୋ ରଖିବି? କାଢ଼ିଦେଲି, ମୋ ଫଟୋ ପୁରେଇଦେଲି, ବୁଝିଲ? କିଛି ଦିନ ଚାଲିଗଲା। ମୁଁ ସେଠୁ କ'ଣ କଲି, ବାହା ହେଲି। ବାହା ହେଲା ପରେ ଦେଖିଲି ମୋ ସ୍ତ୍ରୀଟା ବହୁତ ସୁନ୍ଦର, ବୁଝିପାରୁଛନ୍ତି ନା? ତେଣୁ ବାପା ମା ମୋ ଫଟୋଟା ରଖିବା ଅପେକ୍ଷା ସ୍ତ୍ରୀ ଫଟୋଟା ରଖିଦେଲେ ସ୍ତ୍ରୀ ବରଂ ଦେଖିବ ଖୁସି ହବ, ବୁଝିପାରୁଛନ୍ତି? ସେଠୁ ଆଚ୍ଛା, ସେଠୁ ରଖିଦେଲା। କିଛି ଦିନ ଗଲା ପରେ ଗୋଟେ ପୁଅଟେ ଜନ୍ମ ହେଲା, ଡୋଲ ଡୋଲ ପିଲାଟା ଭାରି କୁନକୁରିଆ ମାନେ ହେଇଛି। ଆଉ ମୁଁ କାହିଁକି ବେକାର ମୋ ସ୍ତ୍ରୀ ଫଟୋ ରଖିବି, ତା ଅପେକ୍ଷା କ'ଣ କରିବି, ମୋ ପୁଅଟା ଫଟୋ ରଖିଦେଲେ ଆହୁରି ମଙ୍ଗଳ ହବ। ତେଣୁ ଫଟୋଟା ରଖିଦେଲି। କିଛି ଦିନ ଗଲା, ଏମିତି କିଛି ଦିନ ଚାଲିଗଲା, ଏମିତି by the way, by the spur of time ଚାଲିଗଲା। କେତେ ବର୍ଷ ଗଲା ମୁଁ ଜାଣିନି, କିନ୍ତୁ କିଛି ବାଟ ଚାଲିଗଲା। ତାପରେ ପରେ ଦେଖିଲେ ମୋ ବାପା ମା ମରିଗଲେ, ବୁଝିପାରିଲୁ ଯେ ଡାଏଟ୍। ମୋ ସ୍ତ୍ରୀଟା ମୋତେ ଛାଡ଼ି ଦେଇକି କାହା ସାଙ୍ଗରେ ପଳେଇଲା କି କ'ଣ କୁଆଡ଼େ ତାର କ'ଣ କଲା ମୁଁ କହିପାରିବିନି। ମୋ ପୁଅଟା ଥିଲା ଆମେରିକାକୁ ଗଲା ଯେ ଗଲା, ସିଆଡ଼େ ବାହାଘର ରହିଲା, ମୋତେ ଆଉ ଫୋନ୍ ବି ଗଲାନି।
ତାପରେ ମୁଁ ଦେଖିଲି ଯାହା ପାଇଁ ମାନେ କରିଥିଲି ସେ କଲେ କୁଆଡ଼େ। तकदीर बनाने वाला तू कमीना की अब किसी को क्या मिला ये तो मुकद्दर का बात। ଭଗବାନ, ତୁ ସୃଷ୍ଟି କଲାବେଳେ ମତେ କାହାକୁ କେବେ ଅସହାୟ କରିକିରି ଛାଡ଼ି ନଥିଲୁ, କିନ୍ତୁ କିଏ କେମିତି ମଣିଷ ଅସହାୟ ହେଇଯାଉଛି, କାହାକୁ କଣ ମିଳୁଛି। तकदीर बनाने वाला तू कमीना की अब किसी को क्या मिला ये तो मुकद्दर का बात है। ହେଲା, ତେଣୁ ମୁଁ ଭାବିଲି କଣ, ଆଉ କେହି ଦୁନିଆରେ ସତ୍ୟ ନାହିଁ। ଦୁନିଆରେ, ମିଛ ଦୁନିଆରେ ଗୋଟିଏ ସତ୍ୟ, କିଏ ସେ? ଭଗବାନ। ତେଣୁ ସେଇଙ୍କୁ ଫଟୋ ପୁରେଇକିରି ବୁଲୁଛି। ଏଇ କଥା ଶୁଣି ସାରିଲା ବେଳକୁ ସେ ପାଖରେ ଠିଆ ହେଇଥିବା ଲୋକ ଗୁଡା ଖାଲି କାନ୍ଦୁଛନ୍ତି, ଆଖି ଛଳମଳ ଛଳ ଛଳ ହେଇକରି କାନ୍ଦୁଛନ୍ତି। ଟ୍ରେନଟା ରହିଯାଉଛି, ସେତିକିରେ ସରୁନି, ଟ୍ରେନଟା ରହିଯାଉଛି। ଟ୍ରେନଟା ରହିଯାଇ ସାରିଲା ପରେ କଣ ହଉଛି? ଟିଟିଟା ତଳକୁ ଡେଇଁ ପଡୁଛି। ତା ପଛେ ପଛେ ଲୋକ ଗୁଡା ଥିଲେ ଯେ ସିଏ ବି ଓହ୍ଲେଇକି ଚାଲି ଯାଉଛନ୍ତି। ଯାଇକି ଦେଖିଲା ବେଳକୁ ପାଖରେ ଗୋଟେ ହିଗିନବଥାମ ଷ୍ଟୋର, ବହି ଫହି ଯୋଉ ବିକ୍ରି ହୁଏ। ଟିଟିଟା ଯାଇକିରି କହୁଛି, ବାବୁ, ତମ ଦୋକାନରେ ବାଲ ଗୋପାଳଙ୍କର ଫଟୋ କିଛି ଅଛି? ସେ ଦେଲା କି ନାହିଁ ମୁଁ କହିପାରିବି ନାହିଁ, ଇଏ ପାଇଲା କି ନାହିଁ ମୁଁ କହିପାରିବିନି। ଅନ୍ତତଃ ଚେତନା ହଜି ଯାଇଥିବା ପର୍ସଟାକୁ ପାଇଯାଇଥିବା ମଣିଷ ଲୋଭ କରିକି ଯଦି ଚାହିଁଥାନ୍ତା, କିଛି ପଇସାକୁ ଉଠେଇ ଦେଇ ପାରିଥାନ୍ତା। ଟିକେଟ ନ କରିଥିବା ଇଏରେ ସେ ଲୋକଟାକୁ ମଧ୍ୟ ଫାଇନ କରିଦେଇ ପାରିଥାନ୍ତା। କିନ୍ତୁ ସବୁ ଯାକ ଛାଡ଼ି ଦେଇ ସାରିଲା ପରେ ତା ଚେତନାଟା ବିବର୍ତ୍ତିତ ହୋଇଯାଉଛି ଏବଂ ସିଏ ବାଲଗୋପାଳ ଫଟୋ ଖୋଜିବା ଆରମ୍ଭ। ତେଣୁ ଅନ୍ତତଃ ଆପଣ କ'ଣ ଖୋଜୁଛନ୍ତି କ'ଣ ନାହିଁ ମୁଁ ସେ କଥା କହିବାକୁ ଚାହୁଁନି, କିନ୍ତୁ ଗୋଟିଏ ଜିନିଷ ମୁଁ ଜାଣିଛି, ଆପଣ କିଛି ନା କିଛି ଖୋଜୁଛନ୍ତି। ଯଦି ଖୋଜୁଛନ୍ତି ଆଉ ପାଇବାକୁ ଚେଷ୍ଟା କରୁଛନ୍ତି, ୟାକୁ ଯିଏ ଦବ ସେଇ ହେଉଛନ୍ତି ମା। ତେଣୁ ଆପଣ ଡିଜାୟାର ଲେବୁଲକୁ ଯାଇ ଆସ୍ପୃହା କରିବା ଆରମ୍ଭ କରନ୍ତୁ, ମାଙ୍କୁ ଡାକନ୍ତୁ, ଆପଣଙ୍କୁ ସେଇ ସିଂହାସନର ବାଟ କହିଦେବେ। She mediates between the two. କାରଣ ମାଙ୍କର ସଂଜ୍ଞା ହେଉଛି mother of all goddess and all saints। ସବୁ ଦେବତାଙ୍କର, ସବୁ ଶକ୍ତିର ଜନନୀ। ମଝିରେ ରହିକରି ମଣିଷକୁ, ଏ ସୃଷ୍ଟିକୁ ଭଗବାନଙ୍କ ସହିତ ଯିଏ ସଂଯୋଗ କରୁଛନ୍ତି, ତାଙ୍କର ଅନ୍ୟ ନାମ ହେଉଛି ମା ଦିବ୍ୟ ଜନନୀ। ତାଙ୍କର କୃପାରୁ ଆପଣମାନେ ଖୁସି ହୁଅନ୍ତୁ, ଅରନିତାର ଜନ୍ମଦିନକୁ ପାଳନ କରନ୍ତୁ। ଅନ୍ତତଃ ଜନ୍ମଦିନରେ ପୋଷାକ ବଦଳି ଦେଲେ ଚେତନା ପରିବର୍ତ୍ତନ ହୁଏ ନାହିଁ। ଆଜିଠାରୁ ଆରମ୍ଭ କରି ଆଗାମୀ ବର୍ଷ ପର୍ଯ୍ୟନ୍ତ ନିଜର ଚେତନା କେମିତି ବଦଳାଇବା ସେଥିପାଇଁ ଚେଷ୍ଟା କରନ୍ତୁ। ବନ୍ଦେ ମାତରମ୍, ଗୁଡ୍ ନାଇଟ୍।